Who has been re-elected as the Prime Minister of Jamaica for a third time? ମାନେ ତୃତୀୟ ଥର ପାଇଁ ହେଲା ଜାମାଇକାର ପ୍ରଧାନମନ୍ତ୍ରୀ କିଏ ରି-ଇଲେକ୍ଟେଡ୍ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ହେବେ ନା ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍, ଆଣ୍ଡ୍ରିଉ ମାଇକେଲ ହୋଲନେସ୍। କିଏ? ଆଣ୍ଡ୍ରିଉ ମାଇକେଲ ହୋଲନେସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଯେଉଁ ଆଣ୍ଡ୍ରିଉ ମାଇକେଲ ହୋଲନେସ୍ ହେଲା, ଯିଏକି ଜାମାଇକାର ଯେଉଁ ପିଏମ୍ ରି-ଇଲେକ୍ଟେଡ୍ ହୋଇଛନ୍ତି, ତାଙ୍କ ପଲିଟିକାଲ ପାର୍ଟିର ନାଁ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଜାମାଇକା ଲେବର ପାର୍ଟି। କ'ଣ? ଜାମାଇକା ଲେବର ପାର୍ଟି ହେଉଛି ତାଙ୍କର ପାର୍ଟିର ନାଁ ବା ଦଳର ନାଁ। ତାପରେ ନେକ୍ସଟ ଆମେ ଦେଖିବା ଯେ କିଛିଟା ଷ୍ଟାଟିକ୍ ପଏଣ୍ଟ ଆମେ ଦେଖିନେବା ହେଲା, ଜାମାଇକାର ଯେମିତିକି କରେନ୍ସି ଆଉ କ୍ୟାପିଟାଲ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କିଙ୍ଗଷ୍ଟନ୍। କିଙ୍ଗଷ୍ଟନ୍ ହେଉଛି ଜାମାଇକାର କ'ଣ? କିଙ୍ଗଷ୍ଟନ୍ ହେଉଛି ଜାମାଇକାର କ'ଣ ନା କ୍ୟାପିଟାଲ ବା ରାଜଧାନୀ ଅଟେ ଏବଂ ଜାମାଇକାନ ଡଲାର ହେଉଛି ହେଲା ଜାମାଇକାର କରେନ୍ସି ବା ମୁଦ୍ରା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଲିଆ ଭଟ୍ଟ ହେଲା, ଆଲିଆ ଭଟ୍ଟକୁ ହେଲା ଗୋଟେ କେଉଁ ନ୍ୟୁ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର କେଉଁ କମ୍ପାନୀର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଲିଭାଇସ୍। ଗୋଟେ ବ୍ରାଣ୍ଡ ଅଛି, ଆପଣ ଜାଣିଥିବେ, ଏଇଟା ଗୋଟେ କ୍ଲଥ୍ ବ୍ରାଣ୍ଡ ଅଟେ ହେଲା, ତାର ହେଲା ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର ହିସାବରେ ୟାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଭାରତ ହେଭି ଇଲେକ୍ଟ୍ରିକାଲ୍ସ ହେଲା କ'ଣ ନା ଭାରତ ହେଭି ଇଲେକ୍ଟ୍ରିକାଲ୍ସ ବା ଯାହାକୁ ଆମେ କହୁଛେ ଭେଲ୍ ବୋଲି କହୁଛେ ହେଲା, has partner with which company for a 10-year agreement to develop hydrogen fuel cell based trains for the Indian market? Okay, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆମର କାହା ସହିତ କରିଛି ନା ହରିଜନ୍ ଫୁଏଲ୍ ସେଲ୍ ଟେକ୍ନୋଲୋଜି, ଯେଉଁଟାକି ସିଙ୍ଗାପୁରର ଗୋଟେ କମ୍ପାନୀ ଅଟେ, ତା ସହିତ ଭେଲ୍ ବା ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ପାର୍ଟନରସିପ୍ କରିଛି ବା ପାର୍ଟନର କରିଛି 10 ବର୍ଷ ପାଇଁ ହେଲା। କ'ଣ ପାଇଁ ନା ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବେସ୍ ଟ୍ରେନ୍କୁ ଇଣ୍ଡିଆରେ ଡେଭଲପ୍ କରିବା ପାଇଁ ହେଲା, ହାଇଡ୍ରୋଜେନ୍ରେ ଚାଳିତ ଟ୍ରେନ୍କୁ ଡେଭଲପ୍ କରିବା ପାଇଁ। କେଉଁଠାରେ? ଇଣ୍ଡିଆରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ତାପରେ ଆମେ ଷ୍ଟାଟିକ୍ ପଏଣ୍ଟ ଦେଖିନେବା ହେଲା, ଭେଲ୍ ଯେଉଁ ଅଛି ତାର ହେଡ଼କ୍ୱାର୍ଟର୍ସ କେଉଁ ଜାଗାରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀଠାରେ ଭେଲ୍ର ହେଡ଼କ୍ୱାର୍ଟର୍ସ ଅଛି ହେଲା, ଏଇଟାକୁ ମନେ ରଖିନେବେ। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଯେ ହେଲା, ତାପରେ ଆଉ କିଛିଟା ପଏଣ୍ଟସ୍ ଆମେ ଜାଣିନେବା ଭେଲ୍ ବିଷୟରେ। ଏହାର ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀଠାରେ ଅଛି ଆଉ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି କେବେ ନା ଉଣେଇଶହ କେତେ 56 ମସିହା ହେଲା, 1956 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ତାପରେ ଏହାର ସିଏମ୍ଡି ଅଛନ୍ତି। ଏହାର ସିଏମ୍ଡି କିଏ ଅଛନ୍ତି ଭେଲ୍ର? ତ କରେକ୍ଟ ଆନ୍ସର୍ ହେଉଛି କେ ଏସ୍ ମୂର୍ତ୍ତି। କିଏ ହେବେ? କେ ଏସ୍ ମୂର୍ତ୍ତି ହେଲା, କେ ଏସ୍ ମୂର୍ତ୍ତି ହେଉଛନ୍ତି ଏହାର ସିଏମ୍ଡି ହେଲା ବା ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। ଏଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ Tata Electronics has teamed up with which German company to strengthen India's semiconductor and electronics manufacturing capabilities? ମାନେ ଇଣ୍ଡିଆର ବା ଭାରତର ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର ସାମର୍ଥ୍ୟ ବା କ୍ୟାପାବିଲିଟିକୁ ବଢ଼େଇବା ପାଇଁ ଇଣ୍ଡିଆ କେଉଁ ଜର୍ମାନୀ କମ୍ପାନୀ ସହିତ ହେଲା, ଇଣ୍ଡିଆ ହେଲା କ'ଣ ନା ସରି, ଟାଟା ଇଲେକ୍ଟ୍ରୋନିକ୍ସ, ଇଣ୍ଡିଆର ଯେଉଁ ଟାଟା ଇଲେକ୍ଟ୍ରୋନିକ୍ସ ଅଛି, ସେଇଟା କେଉଁ ଜର୍ମାନୀର କେଉଁ କମ୍ପାନୀ ସହିତ ହାତ ମିଲେଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? କାହା ସହିତ ନା ଜର୍ମାନର ମର୍କ ହେଲା, ମର୍କ ବୋଲି ଗୋଟେ କମ୍ପାନୀ ଅଛି, ତାହା ସହିତ ଏଗ୍ରିମେଣ୍ଟ କରିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ according to the UIDAI, UIDAI ମାନେ କ'ଣ ହେଲା? UIDAI ମାନେ କ'ଣ ନା ଏଇଟା ଆମର ଯେଉଁ ଆଧାର କାର୍ଡ଼ର ଯେଉଁ ଇଏ ଅଛି, ତାକୁ ଆମେ UIDAI କହିଥାଉ ହେଲା, Unique Identification Authority of India। ଏଇଟାକୁ ମନେ ରଖିନେବେ, Unique Identification Authority of India, ଏଇଟା ହେଉଛି ଏହାର ଫୁଲ୍ ଫର୍ମ ହେଲା। ତ ଏଇ UIDAI ଅନୁଯାୟୀ what was the total number of Aadhaar authentication transaction recorded in August 2025? ହେଲା, ଅଗଷ୍ଟ 2025ରେ ହେଲା କେତେ total number of Aadhaar authentication transaction ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା 221 କୋଟି ହେଲା, 221 କୋଟି ଆଧାର କାର୍ଡ଼ ଅଥେଣ୍ଟିକେସନ୍ ଟ୍ରାଞ୍ଜାକ୍ସନ୍ ଅଗଷ୍ଟ 2025ରେ ହୋଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ what was the highest ever single day record for Aadhaar face authentication transaction observed on September 1st 2025? ମାନେ ସେପ୍ଟେମ୍ବର 1 2025 ଯାଏଁ, ହେଲା, ସବୁଠାରୁ ଅଧିକ, ଗୋଟିଏ ଦିନରେ ସବୁଠାରୁ ଅଧିକ ଆଧାର ଫେସ୍ ଅଥେଣ୍ଟିକେସନ୍ ଟ୍ରାଞ୍ଜାକ୍ସନ୍ କେତେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଓଭର 1.5 କ୍ରୋର୍, ମାନେ 1.5 କୋଟିରୁ ଅଧିକ ହୋଇଥିଲା। ହେଲା, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ, ହେଲା, କିଛିଟା ଆମେ ଷ୍ଟାଟିକ୍ ପଏଣ୍ଟ ତାପରେ ଦେଖିନେବା ୟୁଆଇଡିଏଆଇର। ହେଲା, ତ ୟାର ଯେଉଁ କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର? ତ କରେକ୍ଟ ଆନ୍ସର୍ ହେଉଛି ନୀଳକଣ୍ଠ ମିଶ୍ର ହେଉଛନ୍ତି ୟାର କରେଣ୍ଟ ଚେୟାରମ୍ୟାନ୍। ଓକେ, ଆଉ ୟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା ୟାକୁ 2009 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀଠାରେ ଅଛି ଏହାର ହେଡ଼କ୍ୱାର୍ଟରଟା। ଏଇଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the six digit alpha numeric code assigned to each hallmarked piece of jewellery called? ମାନେ ପ୍ରତ୍ୟେକ ଜୁଏଲାରୀକୁ, ହେଲା, ଯେଉଁ ଜୁଏଲାରୀ, ମାନେ ପ୍ରତ୍ୟେକ ପିସ୍ ଅଫ୍ ଜୁଏଲାରୀକୁ ଯେଉଁ ଗୋଟେ ହଲମାର୍କ ଦିଆଯାଇଥାଏ, ହେଲା, 6 ଡିଜିଟ୍ ଆଲଫା ନ୍ୟୁମେରିକ୍ କୋଡ଼୍, ସେଇଟାକୁ ଆମେ କ'ଣ ବୋଲି କହୁଛେ? ତ ତାକୁ ଆମେ କ'ଣ ବୋଲି କହୁଛେ ନା ତାକୁ ଆମେ କହୁଛେ HUID, ମାନେ ହଲମାର୍କିଂ ୟୁନିକ୍ ଆଇଡେଣ୍ଟିଫିକେସନ୍ ବୋଲି ତାକୁ ଆମେ କହୁଛେ। ସେଇ ସିକ୍ସ ଡିଜିଟ୍ ଆଲଫା ନ୍ୟୁମେରିକ୍। ଆଲଫା ମାନେ କ'ଣ? ଆଲଫା ମାନେ, ଆଲଫା ନ୍ୟୁମେରିକ୍ ମାନେ ହେଉଛି, ଆଲଫା ମାନେ ଆଲଫାବେଟ୍ କିଛିଟା ଥିବ ଏବଂ ନ୍ୟୁମେରିକ୍ ମାନେ ହେଉଛି ନମ୍ବର କିଛିଟା ଥିବ। ତାକୁ ଆମେ ଆଲଫା ନ୍ୟୁମେରିକ୍ କୋଡ଼୍ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଭଲ୍ୟୁଣ୍ଟାରୀ HUID। ହେଲା, HUID ମାନେ କ'ଣ? Hallmarking unique identification based hallmarking for silver jewellery has been introduced in India by which organization? ମାନେ କେଉଁ ଅର୍ଗାନାଇଜେସନ୍ ଦ୍ୱାରା, ହେଲା, ସିଲଭର ଜୁଏଲାରୀ ବା ରୂପା ଜୁଏଲାରୀକୁ, ହେଲା, HUID hallmarking ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବା ଯାହାକୁ ଆମେ କହୁଛେ ବିସ୍ ବୋଲି କହୁଛେ, ତା ଦ୍ୱାରା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ହେଲା, ସିଲଭର ହଲମାର୍କିଂ ପାଇଁ, ଓକେ, ସିଲଭର ହଲମାର୍କିଂ ପାଇଁ ଯେଉଁ ନୂଆ ଷ୍ଟାଣ୍ଡାର୍ଡ଼ ଦିଆଯାଇଛି, ସେଇଟା ହେଉଛି IS 2112 2025। ଏଇଟା କେଉଁ ପ୍ରିଭିୟସ୍ ଭର୍ଜନକୁ ରିପ୍ଲେସ୍ କରିବ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି IS 2112, ହେଲା, 2014କୁ ରିପ୍ଲେସ୍ କରିବ। ଏଇଟାକୁ ମନେ ରଖିନେବେ, 2014କୁ ରିପ୍ଲେସ୍ କରିବ ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which new purity grades for silver have been added in the IS 2112 2025, ହେଲା, ଷ୍ଟାଣ୍ଡାର୍ଡ଼? ମାନେ ଏଇ ଯେଉଁ IS 2112 2025ରେ ଷ୍ଟାଣ୍ଡାର୍ଡ଼ରେ କେଉଁ ନୂଆ ପ୍ୟୁରିଟିର ଗ୍ରେଡ଼ର ରୂପାକୁ ଆଡ଼୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 958, ହେଲା, 958 ଏବଂ 999, ହେଲା, ଏଇ ଗ୍ରେଡ଼କୁ କ'ଣ କରାଯାଇଛି? ଇନକ୍ଲୁଡ଼ କରାଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ଆଉ କିଛିଟା କରାଯାଇଛି, ଦେଖନ୍ତୁ, 800କୁ ବି କରାଯାଇଛି। ତାପରେ, ହେଲା, 835, ହେଲା, ତାପରେ 925, ହେଲା, 958 ଏବଂ 970, ତାପରେ 999, ହେଲା, ଏସବୁକୁ କରାଯାଇଛି। ତା ମଧ୍ୟରୁ ଏ ଯେଉଁ 958 ଆଉ 999 ଯେଉଁ ଅଛି, ଏଇଟା ନୂଆ ଅଟେ। ଓକେ, ବାକି ସବୁ ଆଗରୁ ଥିଲା। ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the campaign launched by the Ministry of Housing and Urban Affairs, ଯାହାକୁ ଆମେ କହୁଛେ ମହୁଆ ବୋଲି କହୁଛେ, to enhance the implementation of ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0? ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0କୁ ଏନହାନ୍ସ କରିବା ପାଇଁ ତାର ଇମ୍ପ୍ଲିମେଣ୍ଟେସନକୁ, ହେଲା, ମାନେ ଗୋଟେ Ministry of Housing and Urban Affairs ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲେ, ତାର ନାଁ କ'ଣ? ତ ତାର ନାଁ ହେଉଛି କ'ଣ ହେବ ନା ଅଗ୍ନିକାର 2025। କ'ଣ? ଅଗ୍ନିକାର 2025 ହେଉଛି ତାର ନାଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇ ଯେଉଁ ଅଗ୍ନିକାର 2025 କ୍ୟାମ୍ପେନ୍ଟାକୁ, ହେଲା, 4 ସେପ୍ଟେମ୍ବର 2025ରୁ କିଏ କେତେ ତାରିଖ ଯାଏ ଏଇଟାକୁ ଚଳିବ ବା ଏଇ କ୍ୟାମ୍ପେନ୍ଟା ଚାଲିବ? ତ କରେକ୍ଟ ଆନ୍ସର୍ ହେଉଛି 31 ଅକ୍ଟୋବର। ହେଲା, କେତେ ନା 31 ଅକ୍ଟୋବର 2025 ଯାଏ ଏଇଟା ରହିବ ବା କାମ କରିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଅଣ୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ହେଲା, ଏଇଟା ୟୁ ମାନେ ହେଉଛି ଅର୍ବାନ, ଓକେ, ସହରାଞ୍ଚଳ, how many houses have been sanctioned and how many have been completed and delivered to beneficiaries?
ତ କେତୋଟି ହେବ ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। 120 ଲକ୍ଷ ସ୍ୟାଙ୍କସନ୍ କରାଯାଇଛି, ତା ମଧ୍ୟରୁ 94.11 ଲକ୍ଷ କମ୍ପ୍ଲିଟ୍ କରାଯାଇଛି। ହେଲା କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the deadline for house completion under Pradhan Mantri Urban 2.0 as extended by MoHUA in May 2025? May 2025ରେ ଯେଉଁ ହେଲା Ministry of Housing and Urban Affairs ଯେଉଁ ଏକ୍ସଟେଣ୍ଡେଡ଼ କରିଥିଲା ପ୍ରଧାନମନ୍ତ୍ରୀ ଅର୍ବାନ୍ 2.0କୁ, ହେଲା, ତା ମଧ୍ୟରେ କେତୋଟି ଘର କମ୍ପ୍ଲିଟ୍ ହୋଇଛି? ହେଲା, ତ କରେକ୍ଟ ଆନ୍ସର୍ ହେଉଛି, ସରି, ତାର ଡେଡ଼ଲାଇନ୍ଟା କେତେ? ତ ସେଇ ଘର ଗୁଡ଼ିକର କମ୍ପ୍ଲିଟ୍ କରିବାର ଡେଡ଼ଲାଇନ୍ଟା କେତେ? ତ କରେକ୍ଟ ଆନ୍ସର୍ ହେଉଛି 31 ଡିସେମ୍ବର 2025। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what amount of financial support will an additional 1 crore urban families receive under Pradhan Mantri Urban 2.0 to construct or purchase a permanent house? ଗୋଟେ ପରମାନେଣ୍ଟ ହାଉସ୍କୁ କନଷ୍ଟ୍ରକ୍ଟ ଆଉ କିମ୍ବା କିଣିବା ପାଇଁ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ସ୍କିମ୍ ଜରିଆରେ ହେଲା 1 କୋଟି ଅର୍ବାନ୍ ଫ୍ୟାମିଲିଜକୁ କେତେ ଟଙ୍କା ଲେଖାଏଁ ଦିଆଯାଇଛି, ଫାଇନାନ୍ସିଆଲ ସପୋର୍ଟ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପ୍ ଟୁ 2.50 ଲାଖ, ମାନେ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। 2.5 ଲକ୍ଷ ଟଙ୍କା ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହୁ ୱନ୍, ହେଲା, ଏଇଟାକୁ ମନେ ରଖିନେବେ। ତାପରେ ଆମର ଅଛି ଆମ ୟୁଏସ୍ ଓପନ୍ 2025ରେ ମେନ୍ସ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି କାର୍ଲୋସ୍ ଆଲକାରାଜ। କିଏ ଜିତିଛନ୍ତି ନା କାର୍ଲୋସ୍ ଆଲକାରାଜ ଜିତିଛନ୍ତି। ଓକେ, ଆଉ ଏ କାର୍ଲୋସ୍ ଆଲକାରାଜ ହେଲା ମେନ୍ସ ସିଙ୍ଗଲ୍ସ ପ୍ଲେୟରରେ ଫାଇନାଲରେ ୟୁଏସ୍ ଓପନ୍ 2025ରେ କାହାକୁ ହରାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜାନିକ୍ ସିନର। କାହାକୁ? ଜାନିକ୍ ସିନର। ଦେଖନ୍ତୁ, ସେ ଯେଉଁ କାର୍ଲୋସ୍ ଆଲକାରାଜ ଅଛନ୍ତି, ଇଏ କେଉଁ ଦେଶର ନା ଇଏ ସ୍ପେନ୍ର। ହେଲା, ବେଳେବେଳେ ଆପଣଙ୍କର ଖେଳାଳିମାନଙ୍କର ନାଁ, ସରି, କଣ୍ଟ୍ରିର, ଦେଶର ନାଁ ବି ପଚାରିଦିଏ। ତ କାର୍ଲୋସ୍ ଆଲକାରାଜ ହେଉଛନ୍ତି ସ୍ପେନ୍ର ଏବଂ ଜାନିକ୍ ସିନର ହେଉଛନ୍ତି କେଉଁ ଜାଗାର? ଜାନିକ୍ ସିନର ହେଉଛନ୍ତି ଇଟାଲୀର। କେଉଁ ଜାଗାର? ଇଟାଲୀର। ଏଇଟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ୱିମେନ୍ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତିଛି ୟୁଏସ୍ ଓପନ୍ 2025ରେ? ତ କରେକ୍ଟ ଆନ୍ସର୍ ହେଉଛି ଏରିନା ସାବାଲେଙ୍କା। ହେଲା, ଏରିନା ସାବାଲେଙ୍କା ୟୁଏସ୍ ଓପନ୍ 2025ର ୱିମେନ୍ସ ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଦ 11th, ହେଲା, ଦେଖନ୍ତୁ, କିଛିଟା ୟୁଏସ୍ ଓପନ୍ ବିଷୟରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଦେଉଛି। ଏଇଟା ୟୁଏସ୍ ଓପନ୍ଟା ହେଲା 1881 ମସିହାରେ ଷ୍ଟାର୍ଟ ହୋଇଥିଲା। ଆଉ ଏହାର କୋର୍ଟ ହେଲା, ଯେଉଁ କୋର୍ଟରେ ଖେଳନ୍ତି, ଏଇଟା ହାର୍ଡ଼ କୋର୍ଟରେ ଖେଳନ୍ତି। ହେଲା, ହାର୍ଡ଼ କୋର୍ଟରେ ଖେଳନ୍ତି। ଏବଂ 2025 ଯେଉଁ ଏଡ଼ିସନ୍ଟା କେତେ ନମ୍ବର, କେତେତମ ଏଡ଼ିସନ୍ ଅଟେ ନା ଏଇଟା ହେଉଛି 145ତମ ଏଡ଼ିସନ୍ ଅଟେ। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, the 11th Asian Aquatics Championship will be hosted for the first time in India at which location? ମାନେ କେଉଁ ଜାଗାରେ 11ତମ ଆସିଆନ୍ ଆକ୍ୱାଟିକ୍ସ ଚାମ୍ପିଅନସିପ୍ ହୋଷ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଜାଗାରେ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅହମ୍ମଦାବାଦ ଠାରେ କରାଯିବ। ହେଲା, ଗୁଜୁରାଟର ଅହମ୍ମଦାବାଦ ଠାରେ। ଓକେ, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the name of the mascot for the 11th Asian Aquatics Championship 2025? ମାନେ ଏଇ ଯେଉଁ ଚାମ୍ପିଅନସିପ୍ ପାଇଁ ତାର ମ୍ୟାସ୍କଟ୍ର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଜଳବୀର। କ'ଣ ରହିଛି? ଜଳବୀର ରହିଛି ତାର ମ୍ୟାସ୍କଟ୍ର ନାଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଇ ଯେଉଁ logo, the logo for the 11th Asian Aquatics Championship integrates which animal and which is native to Gujarat? ମାନେ ଏଇଠି କହିଛି ଯେଉଁ 11th Asian Aquatics ଚାମ୍ପିଅନସିପ୍ର ଯେଉଁ ହେଲା ଲୋଗୋଟାକୁ କେଉଁ ଏନିମଲ୍ ସଙ୍ଗେ ଇଣ୍ଟିଗ୍ରେଟ୍ କରାଯାଇଛି, ଯେଉଁଟାକି ହେଲା ଗୁଜୁରାଟରେ ମିଳନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଏସିଆଟିକ୍ ଲାୟନ୍, ହେଲା, ବା ଏସୀୟ ସିଂହ। ଏଟାକୁ ମନେ ରଖିନେବେ। ଓକେ, ତାପରେ ଦେଖନ୍ତୁ, ଆମର ଯେଉଁ 11th Asian Aquatics Championship ବିଷୟରେ କିଛିଟା ମୁଁ ପଏଣ୍ଟ କହୁଛି। ଏଇଟା 11th edition, ତ 11th ଅଟେ। ହେଲା, ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଇଣ୍ଡିଆରେ। ହେଲା, ହୋଷ୍ଟ ସିଟି ଆମର ଦେଖିଲେ ଆମେ କ୍ୱେଶ୍ଚିନ୍ କଲେ ଅହମ୍ମଦାବାଦରେ ହେବ। ଓକେ, ତାପରେ ମ୍ୟାସ୍କଟ୍ ହେଉଛି ଜଳବୀର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ ଯେଉଁ Operation Sindoor: The Untold Stories of India's Deep Strikes Inside Pakistan, ଏଇଟା ଗୋଟେ ବହିର ନାଁ। ଏଇ ବହିକୁ କିଏ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି, କିଏ ଲଞ୍ଚ କରିଛନ୍ତି ନା ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଲଞ୍ଚ କରିଛନ୍ତି, ଯିଏକି Chief of the Army Staff ଅଛନ୍ତି। ଓକେ, ତାପରେ ଆମେ ଏଇଟାକୁ ଦେଖିବା ଯେ ଆଉ ଏହାର ଦେଖନ୍ତୁ, ଆଉ ଏ ଯେଉଁ ପୁସ୍ତକ ଅଛି ଆମର ଯେଉଁ ଅପରେସନ୍ ସିନ୍ଦୁର, ତାର ଲେଖକ କିଏ ନା ତାର ଲେଖକ ହେଉଛନ୍ତି କନୱାଲ, ହେଲା, କନୱାଲ ଜିତ ସିଂ। କନୱାଲ ଜିତ ସିଂ ହେଉଛନ୍ତି ତାର ଲେଖକ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଇଣ୍ଟରନ୍ୟାସନାଲ ଲିଟରେସି ଡେ, ବିଶ୍ୱ ହେଲା, ସରି, ଆନ୍ତର୍ଜାତୀୟ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 8 ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ ଲିଟରେସି ଡେ ପାଳନ କରାଯାଏ। ଆଉ 2025ର ଯେଉଁ ଆମର ବିଷୟର ବା ଥିମ୍ କ'ଣ ରହିଛି ଇଣ୍ଟରନ୍ୟାସନାଲ ଲିଟରେସି ଡେ 2025ର? ତ କରେକ୍ଟ ଆନ୍ସର୍ ହେଉଛି "Promoting literacy in the digital era"। କ'ଣ? "Promoting literacy in the digital era", ଏଇଟା ହେଉଛି theme. Okay, who was sworn in as the Chief Justice of the Bombay High Court on September 8? ହେଲା, ସେପ୍ଟେମ୍ବର 8 ତାରିଖରେ, ହେଲା, ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ କିଏ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର। ହେଲା, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who administer the oath to the new Chief Justice of the Bombay High Court? ହେଲା, ବମ୍ବେ ହାଇକୋର୍ଟର ଯେଉଁ ନୂଆ ଚିଫ୍ ଜଷ୍ଟିସ୍ ବା ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଶପଥ ଗ୍ରହଣ କିଏ କରାଇଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ମହାରାଷ୍ଟ୍ରର ରାଜ୍ୟପାଳ କିଏ, ଯିଏକି ସିପି ରାଧାକ୍ରିଷ୍ଣନ କରାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was elected as the new Prime Minister of Thailand? ଥାଇଲ୍ୟାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ କାହାକୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅନୁତିନ ଚର୍ନ ବିରାକୁଲ। କିଏ? ଅନୁତିନ ଚର୍ନ ବିରାକୁଲକୁ ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ହିସାବରେ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଏଇ ଯେଉଁ ଅନୁତିନ ଚର୍ନ ବିରାକୁଲ ଯେଉଁ ଥାଇଲ୍ୟାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ୟାଙ୍କର ପଲିଟିକାଲ ପାର୍ଟିର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଦ ଭୁମଜାଇଥାଇ ପାର୍ଟି। କ'ଣ? ଦ ଭୁମଜାଇଥାଇ ପାର୍ଟି ତାଙ୍କ ପାର୍ଟିର ନାଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ସନ୍ଦୀପ ସିକ୍କା, ହେଲା, Sundeep Sikka was elected as the chairman of which organization? ମାନେ କେଉଁ ସଂସ୍ଥାର ବା କେଉଁ ସଂଗଠନର ଚେୟାରମ୍ୟାନ୍ ହିସାବରେ ସନ୍ଦୀପ ସିକ୍କାଙ୍କୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ଆମ୍ଫି। ଆମ୍ଫି ମାନେ କ'ଣ? The Association of Mutual Funds of in India। ଏଇଟା ହେଉଛି ଆମ୍ଫିର ଫୁଲ୍ ଫର୍ମ। ଏହାର ଚେୟାରମ୍ୟାନ୍ ହିସାବରେ ସନ୍ଦୀପ ସିକ୍କାଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଆଉ ଆମ୍ଫିର ଏଷ୍ଟାବ୍ଲିଶ କେବେ କରାଯାଇଥିଲା? ଏଇ ଆମ୍ଫିର ଏଷ୍ଟାବ୍ଲିଶ କେବେ କରାଯାଇଥିଲା ନା 1995ରେ କରାଯାଇଥିଲା। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ ଅଛି। କେଉଁଠାରେ ଅଛି? ମୁମ୍ବାଇରେ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was approved as the chairman and managing director ବା CMD of National Hydro Electric Power Corporation Limited ବା ଯାହାକୁ ଆମେ କହୁଛେ NHPC ବୋଲି କହୁଛେ, ହେଲା, ତାର CMD ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ବା? ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? କାହାକୁ ଆପଏଣ୍ଟ କରାଯାଇଛି? ତ ଭୂପେନ୍ଦ୍ର ଗୁପ୍ତା। କିଏ? ଭୂପେନ୍ଦ୍ର ଗୁପ୍ତାଙ୍କୁ NHPC ବା ନ୍ୟାସନାଲ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର କର୍ପୋରେସନର CMD ହିସାବରେ ଆପ୍ରୁଭାଲ୍ ଦିଆଯାଇଛି ବା କ'ଣ କରାଯାଇଛି? ଆପଏଣ୍ଟ କରାଯାଇଛି। ଓକେ, ତାପରେ ଯେଉଁ NHPCର ହେଲା, NHPCର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା NHPCଟା 1975 ମସିହାରେ, ହେଲା, 1975ରେ ଏହାର ଏଷ୍ଟାବ୍ଲିଶ ହୋଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ଫରିଦାବାଦ, ହରିୟାଣା। ହେଲା, କେଉଁଠାରେ ଅଛି? ଫରିଦାବାଦ, ହରିୟାଣାରେ ଏହାର ହେଡ଼କ୍ୱାର୍ଟର ଅଛି। ଏଟାକୁ ମନେ ରଖିନେବେ ହେଡ଼କ୍ୱାର୍ଟରକୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆକର୍ଡ଼ିଂ ଟୁ NPCI data, ହେଲା, NPCI data ଅନୁଯାୟୀ, ହେଲା, National Payment Corporation of India, NPCIର full form, what was PhonePe's market share in UPI transaction in June 2025? ହେଲା, ଜୁନ୍ 2025ରେ ଫୋନ୍ପେର ମାର୍କେଟ ସେୟାର କେତେ ଅଛି UPI ଟ୍ରାଞ୍ଜାକ୍ସନ୍ରେ? ତ କରେକ୍ଟ ଆନ୍ସର୍ ହେଉଛି 46.46% ଅଛି ତାର ମାର୍କେଟ ସେୟାରଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, what is the total value of the initial public offering that Tata Capital is set to launch? ହେଲା, ଟାଟା କ୍ୟାପିଟାଲର ଯେଉଁ ପବ୍ଲିକ୍ ଅଫରିଂ ଅଛି ବା ଇନିସିଆଲ ପବ୍ଲିକ୍ ଅଫରିଂ ବା ଯାହାକୁ ଆମେ କହୁଛେ IPO ବୋଲି କହୁଛେ, ତାର ଟୋଟାଲ ଭ୍ୟାଲ୍ୟୁ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି $2 ବିଲିୟନ ହେଉଛି ତାର total value. Okay, next question ହେଉଛି ଆମର, the Department for Promotion of Industry and Internal Trade, DPIIT, ଯାହାର ସର୍ଟ ଫର୍ମ ହେଉଛି DPIIT, sign an MOU with which bank to support startups in India? ଇଣ୍ଡିଆରେ ଷ୍ଟାର୍ଟଅପ୍କୁ ସପୋର୍ଟ କରିବା ପାଇଁ ହେଲା DPIIT କାହା ସହିତ, କେଉଁ ବ୍ୟାଙ୍କ ସହିତ ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ICICI bank. କାହା ସହିତ? ICICI bank ସହିତ କରିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the full form, okay, what is the full form of Bharati, the new initiative launched by APEDA? ହେଲା, ଯେଉଁ ଏପେଡ଼ା ଯେଉଁ ଅଛି, ହେଲା, ଏଇଟା ଗୋଟେ କ'ଣ ନା ଗୋଟେ ନୂଆ ଇନିସିଏଟିଭ୍ ଭାରତୀକୁ ଲଞ୍ଚ କରିଛି। ଏଇ ଭାରତୀର ଫୁଲ୍ ଫର୍ମ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି, ଭାରତୀର ଫୁଲ୍ ଫର୍ମ ହେଉଛି ଆମର ଅପସନ୍ ଏ ହେଇଯିବ, Bharat Hub for Agritech Resilience Advancement and Incubation for Export Enablement. ହେଲା, ଏଇଟା ହେଉଛି ଭାରତୀର ଫୁଲ୍ ଫର୍ମ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଏପେଡ଼ାର ଫୁଲ୍ ଫର୍ମ କ'ଣ? ଏପେଡ଼ାର ଫୁଲ୍ ଫର୍ମ ହେଉଛି ଆମର ଦେଖନ୍ତୁ ଏଗ୍ରିକଲଚରାଲ, ହେଲା, Agricultural and Process Food Products Export Development Authority. ଏଇଟା ହେଉଛି ଏପେଡ଼ାର ଫୁଲ୍ ଫର୍ମ। ଏପେଡ଼ାର ଏଷ୍ଟାବ୍ଲିଶ କେବେ ହୋଇଥିଲା ନା ଏପେଡ଼ାର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 13 ଫେବୃଆରୀ, ହେଲା, 13 ଫେବୃଆରୀ 1986 ମସିହାରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଠାରେ ଅଛି ଏପେଡ଼ାର। ତାପରେ ଚେୟାରମ୍ୟାନ୍ ଅଛନ୍ତି ଅଭିଷେକ ଦେବ। କିଏ ଅଛି? ଚେୟାରମ୍ୟାନ୍ ହେଉଛନ୍ତି ଅଭିଷେକ ଦେବ। ଓକେ, ଏଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, what is the target for India's agri food exports by 2030 as part of the Bharati initiative? Bharati initiative ଅନୁଯାୟୀ 2030 ପର୍ଯ୍ୟନ୍ତ ଇଣ୍ଡିଆର ଯେଉଁ ଏଗ୍ରି ଫୁଡ୍ ରପ୍ତାନୀଟାକୁ କେତେ ଟାର୍ଗେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି $50 ବିଲିୟନ। ହେଲା, $50 ବିଲିୟନ ଟାର୍ଗେଟ୍ କରାଯାଇଛି 2030 ଯାଏଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which city is set to house India's first and largest AI powered township? ହେଲା, ମାନେ ଏଇଠି କହିଛି ଯେ ଭାରତର କେଉଁ ସିଟିକୁ, ହେଲା, ପ୍ରଥମ ଏବଂ ଲାର୍ଜେଷ୍ଟ AI power township ମାନେ ତିଆରି କରାଯିବ ବା ସେଇ ଜାଗାରେ ତିଆରି ହେବ। ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। କିଏ? କର୍ଣ୍ଣାଟକର ବେଙ୍ଗାଲୁରୁକୁ ଇଣ୍ଡିଆର ଫର୍ଷ୍ଟ ଏବଂ ଲାର୍ଜେଷ୍ଟ AI power township ତିଆରି କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the Greater Bengaluru Integrated Township ବା GBIT at Bidadi is a project of which state? ଏଇଟା ତ ବହୁତ ଇଜି। ବେଙ୍ଗାଲୁରୁ କହିଛି ମାନେ ଏଇଟା କର୍ଣ୍ଣାଟକ ହେବ। ହେଲା, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟର ଗୋଟେ ପ୍ରୋଜେକ୍ଟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, India's first port based green hydrogen pilot project was inaugurated at which port? ମାନେ କେଉଁ ପୋର୍ଟ, କେଉଁ ବନ୍ଦରରେ, ହେଲା, ଭାରତର ପ୍ରଥମ green hydrogen pilot project based ମାନେ ଇନାଗୁରେଟ୍ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଭିଓ ଚିଦାମ୍ବରମ ପୋର୍ଟ। କେଉଁଟା? ଭିଓ ଚିଦାମ୍ବରମ ପୋର୍ଟକୁ କରାଯିବ। ଓକେ, ଏଇଟାକୁ ମନେ ରଖିନେବେ। କେଉଁଟା? ଭିଓ ଚିଦାମ୍ବରମ ପୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଏ ଭିଓ ଚିଦାମ୍ବରମ ପୋର୍ଟଟା କେଉଁଠାରେ ଅଛି? ଏଇଟା ତାମିଲନାଡ଼ୁରେ ଅଛି। ଏଟାକୁ ମନେ ରଖିବେ, ଥୁଥୁକୁଡ଼ି ତାମିଲନାଡ଼ୁରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who inaugurated the green hydrogen pilot project at V.O. Chidambaram Port? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥିଲେ ନା Union Port, Shipping and Waterways Minister Sarbananda Sonowal କରିଥିଲେ, ଏଇଟାକୁ ଇନାଗୁରେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many MOUs did the Government of India and Singapore sign during the visit of Singaporean PM Lawrence Wong? Lawrence Wong ଯିଏକି ସିଙ୍ଗାପୁରର PM ଅଟନ୍ତି, ତାଙ୍କର ସେ ଯେ ଯେଉଁ ଇଣ୍ଡିଆକୁ ଯେଉଁ ଭିଜିଟ୍ରେ ଆସିଥିଲେ, ହେଲା, ସେଇ ଭିଜିଟ୍ରେ ଇଣ୍ଡିଆ ଏବଂ ସିଙ୍ଗାପୁର ମଧ୍ୟରେ କେତୋଟି MOU sign ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ପାଞ୍ଚଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the second phase of the Bharat Mumbai Container Terminal was inaugurated at which port? At which port? ହେଲା, କେଉଁ ପୋର୍ଟରେ ଭାରତ ମୁମ୍ବାଇ କଣ୍ଟେନର ଟର୍ମିନାଲର ସେକେଣ୍ଡ ଫେଜ୍ଟା ଇନାଗୁରେଟ୍ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟରେ। ହେଲା, କେଉଁଠାରେ ହେବ? ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟରେ ଏଇଟା ହେବ। ଓକେ, ଆଉ ଏ ଜବାହରଲାଲ ନେହେରୁ ଯେଉଁ ପୋର୍ଟ ଟ୍ରଷ୍ଟଟା, ଏଇଟା କେଉଁଠାରେ ଅଛି? ଏଇଟା ନେଭି ମୁମ୍ବାଇରେ ଅଛି। ଏହାକୁ ମନେ ରଖିନେବେ, ନେଭି ମୁମ୍ବାଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, where will a National Center of Excellence for Advanced Manufacturing be established as part of the MOU between India and Singapore? India ଆଉ ସିଙ୍ଗାପୁର ମଧ୍ୟରେ ଯେଉଁ ଗୋଟେ MOU sign କରାଯାଇଛି, ସେଇ MOU ଅଣ୍ଡରରେ, ହେଲା, କେଉଁ ଜାଗାରେ ଗୋଟେ National Center of Excellence for Advance Manufacturing ତିଆରି କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଚେନ୍ନାଇରେ କରାଯିବ। କେଉଁଠାରେ କରାଯିବ? ଚେନ୍ନାଇରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, sorry, who is the author of the memoir Mother Mary Come to Me? ହେଲା, ଯେଉଁ ପୁସ୍ତକ ଯେଉଁ ଲେଖିଛନ୍ତି Mother Mary Comes to Me, ୟାର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅରୁନ୍ଧତୀ ରୟ। କିଏ? ଅରୁନ୍ଧତୀ ରୟ। ଓକେ, ତ ଅରୁନ୍ଧତୀ ରୟଙ୍କ ବିଷୟରେ କିଛିଟା ପଏଣ୍ଟସ୍ ମୁଁ କହୁଛି, ଆପଣମାନେ ମନେ ରଖିନେବେ। ହେଲା, ୟାଙ୍କର ଫର୍ଷ୍ଟ ନୋଭେଲ୍ ଥିଲା The God of Small Things। ହେଲା, ଯେଉଁମାନେ ଗ୍ରାଜୁଏସନ୍ ଫର୍ଷ୍ଟ ଇୟର୍ କରୁଛନ୍ତି, ସେମାନେ ପଢ଼ିଥିବେ ବି The God of Small Things। ହେଲା, ଏଇଟା କେବେ ଲେଖିଥିଲେ ସେ? 97, ହେଲା, 1997ରେ ଲେଖିଥିଲେ। ଆଉ ଏଥିପାଇଁ ତାଙ୍କୁ ବୁକର ପ୍ରାଇଜ୍ ଦିଆଯାଇଥିଲା। ଓକେ, ଏବଂ 2024 ମସିହାରେ, ହେଲା, 2024 ମସିହାରେ ପେନ୍ ପ୍ରିଣ୍ଟର ପ୍ରାଇଜ୍ ବି ତାଙ୍କୁ ଦିଆଯାଇଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, which award did Arundhati Roy win in 2024? ତ ଏଇଟା ମୁଁ କହିଛି ଏବେ, କେଉଁଟା? The PEN Pinter Prize। Okay, next question ହେଲା ଆମର, Amish Tripathi is the author of which book? ହେଲା, ଅମିଶ ତ୍ରିପାଠୀ କେଉଁ ପୁସ୍ତକର ଲେଖକ ଅଟନ୍ତି ଏ ଭିତରୁ? ତ କରେକ୍ଟ ଆନ୍ସର୍ କ'ଣ ହେବ ଅମିଶ ତ୍ରିପାଠୀ? ନା ଚୋଲା ଟାଇଗର୍ସ। ହେଲା, The Chola Tigers: Avengers of Somnath। ହେଲା, ଏଇଟା ହେଉଛି ଅମିଶ ତ୍ରିପାଠୀଙ୍କର ଗୋଟିଏ ପୁସ୍ତକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state cabinet approved universal health insurance scheme? ତ କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ଧ୍ରପ୍ରଦେଶ। ହେଲା, ଆନ୍ଧ୍ରପ୍ରଦେଶଟା ଷ୍ଟେଟ୍ଟା ଗୋଟେ ୟୁନିଭର୍ସାଲ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍କୁ ଲଞ୍ଚ କରିଛି। ଓକେ, ତାପରେ ଏଇ ଯେଉଁ ନ୍ୟୁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଣ୍ଡରରେ, ହେଲା, କେତେ ଟଙ୍କା ଦିଆଯିବ ବିଲୋ ପଭର୍ଟି ଲାଇନ୍ ପରିବାରମାନଙ୍କୁ? ତ କରେକ୍ଟ ଆନ୍ସର୍ ହେଉଛି 25 ଲକ୍ଷ ଦିଆଯିବ। କେତେ ଲକ୍ଷ ଦିଆଯିବ? 25 ଲକ୍ଷ। ଏଟାକୁ ମନେ ରଖିନେବେ। ତାପରେ ଆନ୍ଧ୍ରପ୍ରଦେଶର ଦେଖନ୍ତୁ, କ୍ୟାପିଟାଲ ହେଉଛି ଅମରାବତୀ। ଏଟାକୁ ମନେ ରଖିନେବେ। ତାର CM ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ହେଲା, ଏନ୍ ଚନ୍ଦ୍ରବାବୁ ନାଇଡୁ। ତାପରେ ଗଭର୍ଣ୍ଣର ଅଛନ୍ତି ଏସ୍ ଅବଦୁଲ ନଜିର। ଓକେ, ଆଉ ଏଇଠାରେ ଯେଉଁ ନ୍ୟାସନାଲ୍ ପାର୍କ କେଉଁଟା ଅଛି ନା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ଅଛି। ତାପରେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଅଛି, ହେଲା, ଏବଂ ଶ୍ରୀ ଭେଙ୍କଟେଶ୍ୱରା ନ୍ୟାସନାଲ୍ ପାର୍କ ବି ଆନ୍ଧ୍ରପ୍ରଦେଶରେ ଅଛି। ହେଲା, ଏଟାକୁ ମନେ ରଖିନେବେ ଯେ ଏଜ୍ ଅଫ୍ ଜୁନ୍ 2025, ମାନେ ଜୁନ୍ 2025 ଯାଏ, which Indian state leads the market for small business credit with an outstanding credit of ₹6.0 lakh କୋଟି? ମାନେ ହେଲା, ଜୁନ୍ 2025 ପର୍ଯ୍ୟନ୍ତ କେଉଁ ଭାରତୀୟ ରାଜ୍ୟ, ହେଲା, ସ୍ମଲ୍ ବିଜନେସ୍ କ୍ରେଡ଼ିଟ୍ ପାଇଁ କ୍ରେଡ଼ିଟ୍ରେ ଲିଡ୍ କରୁଛି? ହେଲା, ତାର କ'ଣ, ତାର ଗୋଟେ ଆଉଟଷ୍ଟାଣ୍ଡିଂ କ୍ରେଡ଼ିଟ୍ କେତେ ଟଙ୍କାର ଅଛି ନା 6 ଲକ୍ଷ କୋଟି ଟଙ୍କାର ସ୍ମଲ୍ ବିଜନେସ୍ କ୍ରେଡ଼ିଟ୍ରେ ତାର ମାନେ ଆଉଟଷ୍ଟାଣ୍ଡିଂ ବା ଇନକମ୍ ରହିଛି। ସେଇଟା କେଉଁ ଷ୍ଟେଟ୍ଟା? ତ ସେଇଟା ହେଉଛି ମହାରାଷ୍ଟ୍ର। କେଉଁଟା? ସେଇଟା ହେଉଛି ମହାରାଷ୍ଟ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state recorded the highest year on year outstanding portfolio? ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଉତ୍ତରପ୍ରଦେଶ। ଏଇ ଯେଉଁ ସ୍ମଲ୍ ବିଜନେସ୍ରେ କେଉଁ ଷ୍ଟେଟ୍, ହେଲା, ହାଇଏଷ୍ଟ, ସବୁଠାରୁ ଅଧିକ year on year outstanding portfolio growth 20.7% ଅଛି କେଉଁ ଷ୍ଟେଟ୍ର? ତ କରେକ୍ଟ ଆନ୍ସର୍ ହେବ ଉତ୍ତରପ୍ରଦେଶର। ହେଲା, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ, ଇୟର୍ ଅନ୍ ଇୟର୍ ମାନେ କ'ଣ ନା ଇୟର୍ ଅନ୍ ଇୟର୍ର ଗ୍ରୋଥ୍ ହେଉଛି ତାର, ମାନେ ବର୍ଷକୁ ଆଜି ଅଛି 1, କାଲି 2, କାଲି 10, ଏମିତି ହେବ। ସେଟାକୁ ଇୟର୍ ଅନ୍ ଇୟର୍ ଆମେ କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, who has been re-elected as the President of Guyana for a second term? ମାନେ ଦ୍ୱିତୀୟ ଥର ପାଇଁ ଗୁଆନାର ପ୍ରେସିଡେଣ୍ଟ ହିସାବରେ କାହାକୁ ରିଇଲେକ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମହମ୍ମଦ ଇରଫାନ ଅଲି। କିଏ ନା ମହମ୍ମଦ ଇରଫାନ ଅଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the capital of Guyana? ଗୁଆନାର capital କେଉଁଟା ବା ରାଜଧାନୀ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଜର୍ଜ ଟାଉନ୍। କ'ଣ? George town. Okay, next question ହେଉଛି ଆମର, who has been named the new CEO of Hero MotoCorp? ମାନେ ହିରୋ ମୋଟୋ କର୍ପ ଯେଉଁ କର୍ପୋରେସନ୍ ଅଛି, ତାର ନୂଆ CEO ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ହର୍ଷବର୍ଦ୍ଧନ ଚିତାଲେ। କିଏ ନା ହର୍ଷବର୍ଦ୍ଧନ ଚିତାଲେଙ୍କୁ ହିରୋ ମୋଟୋ କର୍ପର CEO ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Punjab National Bank has signed an MOU with which state government to invest ₹21,000 କୋଟି under Rising Rajasthan Initiative? ଏଇଟା ତ କୋଶ୍ଚିନ୍ରେ ନାଁ ଦେଇଦେଇଛି। ତ ଏଇଟା ରାଜସ୍ଥାନ ସାଙ୍ଗେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗୋଟେ MOU sign କରିଛି। କ'ଣ ପାଇଁ ନା ସେଇଟା କ'ଣ ପାଇଁ କରିଛି ନା 21,000 କୋଟି ଟଙ୍କା ରାଇଜିଂ ରାଜସ୍ଥାନ ଇନିସିଏଟିଭ୍ ଅଣ୍ଡରରେ ଖର୍ଚ୍ଚ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, by what year does the Rajasthan Initiative aim to make the state a USD a $350 billion economy? ମାନେ ଏଇ ଯେଉଁ ରାଜସ୍ଥାନ ଇନିସିଏଟିଭ୍ ଅଛି, ସରି, ରାଇଜିଂ ରାଜସ୍ଥାନ ଇନିସିଏଟିଭ୍, ଏଇଟା ସେ ଷ୍ଟେଟ୍କୁ ବା ରାଜସ୍ଥାନ ଷ୍ଟେଟ୍କୁ କେଉଁ ବର୍ଷ ପର୍ଯ୍ୟନ୍ତ 350 ବିଲିୟନ ଡଲାରର ଇକୋନୋମି ବନେଇବ? ତ କରେକ୍ଟ ଆନ୍ସର୍ ହେଉଛି 2029 ପର୍ଯ୍ୟନ୍ତ। କେତେ? 2029 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, as of July 2025, what percentage of India's full year target did the fiscal deficit reach? ମାନେ ଭାରତର ଯେଉଁ ଫୁଲ୍ ଇୟର୍ ଟାର୍ଗେଟ୍ ଯେଉଁ ରହିଛି ଆମର, ତାର ଫିସ୍କାଲ ଡେଫିସିଟ୍ ହେଲା ଜୁଲାଇ 2025 ପର୍ଯ୍ୟନ୍ତ କେତେ ପ୍ରତିଶତ ପର୍ଯ୍ୟନ୍ତ ପହଞ୍ଚିଛି? ତ କରେକ୍ଟ ଆନ୍ସର୍ ଅଛି କେତେ ଅଛି ନା ସେଇଟା ହେଉଛି 29.9 ପ୍ରତିଶତକୁ ପହଞ୍ଚିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, how many inactive zero balance accounts under the Pradhan Mantri Jan Dhan Yojana did public sector bank close in April? ମାନେ ଏପ୍ରିଲ 2025 ପର୍ଯ୍ୟନ୍ତ ହେଲା ଯେଉଁ ଜନଧନ ଯେଉଁ ଆମର ରହିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ରହିଛି, ସେଇ ଭିତରୁ କେତୋଟି ଇନ୍ଆକ୍ଟିଭ୍ ଜିରୋ ବାଲାନ୍ସ ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 1.5 ମିଲିୟନ ବା 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟସକୁ ବନ୍ଦ କରି ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, as of July end, July ଶେଷ ପର୍ଯ୍ୟନ୍ତ, 2025 ଜୁଲାଇ ଶେଷ ପର୍ଯ୍ୟନ୍ତ, okay, how many total PMJDY ମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା accounts were there in India? ଇଣ୍ଡିଆରେ କେତୋଟି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଜୁଲାଇ 2025 ପର୍ଯ୍ୟନ୍ତ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 560.3 ମିଲିୟନ ବା 56 କୋଟି ହେଲା, 56 କୋଟି 30 ଲକ୍ଷ ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which state leads in the number of inoperative PMJDY accounts? ମାନେ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଇନ୍ଅପରେଟିଭ୍, ଇନ୍ଅପରେଟିଭ୍ ମାନେ ବନ୍ଦ ହୋଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେଉଁ ଷ୍ଟେଟ୍ରେ ଅଧିକ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ବନ୍ଦ ହୋଇଥିବା ଜନଧନ ଆକାଉଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, India plans to invest how much to expand its high speed road network five fold within a decade? ହେଲା, ତ ଏଇଠି କହିଛି ଇଣ୍ଡିଆ ପ୍ଲାନ୍ କରିଛି ଯେ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ, କ'ଣ କ'ଣ କରିବା ପାଇଁ ନା ତାର ଯେଉଁ ହାଇ ସ୍ପିଡ଼ ରୋଡ଼ ନେଟୱାର୍କ ଅଛି, ସେଇଟାକୁ ଗୋଟିଏ ଦଶନ୍ଧିରେ ହେଲା, ଗୋଟିଏ ଦଶନ୍ଧି ଭିତରେ ଏକ୍ସପାଣ୍ଡ କରିବାକୁ କେତେ ଟଙ୍କା ଖର୍ଚ୍ଚ କରିବ? ତ କରେକ୍ଟ ଆନ୍ସର୍ ହେଉଛି 125 ବିଲିୟନ ଡଲାର। ହେଲା, କେତେ? 125 ବିଲିୟନ ଡଲାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the total length of India's national highway network as of March of this year? ହେଲା ବା 2025 ମାର୍ଚ୍ଚ ପର୍ଯ୍ୟନ୍ତ ହେଲା ଇଣ୍ଡିଆର ଟୋଟାଲ ଲେନ୍ଥ ହେଲା, ଟୋଟାଲ ଲେନ୍ଥ, ନ୍ୟାସନାଲ ହାଇୱେର ଟୋଟାଲ ଲେନ୍ଥ କେତେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା 100, ସରି, 1,46,000 କିଲୋମିଟର ଅଛି। କେତେ ଅଛି ଆମ ଇଣ୍ଡିଆରେ ନ୍ୟାସନାଲ ହାଇୱେର କିଲୋମିଟର କେତେ ଅଛି ଟୋଟାଲ ଲେନ୍ଥ? ତ 1,46,000 କିଲୋମିଟର ଅଛି। ଏଇଟାକୁ ମନେ ରଖିନେବେ, କାହିଁକିନା ଏଇଭଳିଆ କୋଶ୍ଚିନ୍ ଗୁଡ଼ାକ ଆସୁଛି।
ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ନୀତି ଆୟୋଗ ହେଲା। NITI Aayog has released a strategy to double India's pulses production by which year? ମାନେ ନୀତି ଆୟୋଗ ହେଲା, ନୀତି ଆୟୋଗ ମାନେ କ'ଣ ନା ନ୍ୟାସନାଲ୍ ଇନଫର୍ମେସନ୍ ଟ୍ରାନ୍ସଫର୍ମିଂ କ'ଣ ଅଟେ ନା ଟ୍ରାନ୍ସଫର୍ମିଂ ଇନଷ୍ଟିଚ୍ୟୁଟ୍ ଅଟେ ହେଲା। ତ ଏଇ ଯେଉଁ ଅଛି ଆମର ହେଲା ଏଇ ନୀତି ଆୟୋଗଟା, ଓକେ, ଏଇ ନୀତି ଆୟୋଗଟା ଗୋଟେ ଷ୍ଟ୍ରାଟେଜି କରିଛି ଯେ ଇଣ୍ଡିଆର ପଲସେସ୍ ପ୍ରଡକ୍ସନ୍, ପଲସେସ୍ ମାନେ କ'ଣ ମୁଗ, ବିରି, ଏଇଟାକୁ ହେଲା ଡବଲ୍ କରିବ କେଉଁ ବର୍ଷ ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର୍ ହେଉଛି 2047 ବା 2047 ପର୍ଯ୍ୟନ୍ତ। ଓକେ, ଏଟାକୁ ମନେ ରଖିନେବେ। ତାପରେ ନୀତି ଆୟୋଗ ବିଷୟରେ କିଛିଟା ଆମେ ଜାଣିନେବା। ଦେଖନ୍ତୁ, ନୀତି ଆୟୋଗକୁ 1 ଜାନୁଆରୀ 2015 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ସିଇଓ ହେଉଛନ୍ତି କିଏ ନା ନୀତି ଆୟୋଗର ବିଭିଆର୍ ସୁବ୍ରମଣ୍ୟମ। କିଏ? ବିଭିଆର୍ ସୁବ୍ରମଣ୍ୟମ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର the United Nation Security Council ବା ଯାହାକୁ ଆମେ କହୁଛେ UNSC ହେଲା, has extended the mandate of which UN interim force until the end of 2026? ମାନେ ଏଇଠି କହିଛି ଯେଉଁ UNSC ଅଛି ହେଲା, କେଉଁ ୟୁନାଇଟେଡ୍ ନେସନ୍ ଇଣ୍ଟେରିମ୍ ଫୋର୍ସକୁ 2026ର ଏଣ୍ଡ ପର୍ଯ୍ୟନ୍ତ ତାର ଏକ୍ସଟେଣ୍ଡ କରିଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଉଛି correct answer, United Nation Interim Force in Lebanon. ଲେବାନନରେ ଯେଉଁ ୟୁଏନ୍ର ଇଣ୍ଟେରିମ୍ ଫୋର୍ସ ଅଛି, ସେଇଟାକୁ 2026ର ଶେଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଇଛି କିଏ ନା United Nation Security Council. Okay, ଏଇଟାକୁ ମନେ ରଖିନେବେ। ତାପରେ UNSC ବିଷୟରେ, ଓକେ, ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ହେବ ଆମର ଅପସନ୍ ବି। ନେକ୍ସଟ ହେଲା, how many Indian peacekeepers are currently part of UNIFIL? ମାନେ କ'ଣ UNIFIL ମାନେ ଏଇଟା ହେଉଛି ଏଇଟା ଯେଉଁ ଲେବାନନରେ ଯେଉଁ ଇଣ୍ଟେରିମ୍ ଫୋର୍ସ ଅଛନ୍ତି, ସେଇ ଫୋର୍ସ ଭିତରେ ଭାରତୀୟ ପିସ୍ କିପର କେତେ ଜଣ କାମ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 903 ଜଣ। କେତେ ଜଣ? 903 ଜଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which city in India will host the 28th Asian Table Tennis Team Championship in October 2025? October 2025 ମାସରେ ହେଲା 28ତମ Asian Table Tennis Team Championship କି ଭାରତର କେଉଁ ସିଟି ହୋଷ୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର। କ'ଣ ବା ଯାହାକୁ ଆମେ କହିବା ଆମର ରାଜଧାନୀ ଭୁବନେଶ୍ୱରରେ ହେବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who won the 2025 Italian Grand Prix? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍ ହେଲା। ମ୍ୟାକ୍ସ ଭର୍ଷ୍ଟାପେନ୍, ଓକେ, 2025ର ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତି ଯାଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, where was the 28th Universal Postal Congress held? ହେଲା, ୟୁନିଭର୍ସାଲ ହେଲା 28ତମ ୟୁନିଭର୍ସାଲ ପୋଷ୍ଟାଲ କଂଗ୍ରେସ କେଉଁଠାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେବ। ଏଟାକୁ ମନେ ରଖିନେବେ, UAEରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which Indian filmmaker won the Best Director Award at the 82nd 82 second ହେଲା, sorry, 82nd Venice Film Festival? ହେଲା, ମାନେ 82ତମ ଭେନିସ୍ ଫିଲ୍ମ ଫେଷ୍ଟିଭାଲରେ କେଉଁ ଭାରତୀୟ film maker best director award ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅନୁପର୍ଣ୍ଣା ରାୟ ଜିତିଛନ୍ତି। କିଏ ଜିତିଛି? ଅନୁପର୍ଣ୍ଣା ରାୟ ଜିତିଛନ୍ତି। ଓକେ, ତାଙ୍କର ଗୋଟେ ଫିଲ୍ମ ଥିଲା କ'ଣ ନା ଓରିଜୋଣ୍ଟି ହେଲା, ଓରିଜୋଣ୍ଟି ସେକ୍ସନ୍। କ'ଣ ନା ଓରିଜୋଣ୍ଟି ସେକ୍ସନରେ ସେ ଜିତିଛନ୍ତି। ଆଉ ତାଙ୍କର ଗୋଟେ ଫିଲ୍ମ ଥିଲା କ'ଣ ନା ସଙ୍ଗସ୍ ଫର୍ ଫରଗଟେନ୍ ଟ୍ରିଜ୍। କ'ଣ? ସଙ୍ଗସ୍ ହେଲା, Songs for Forgotten Trees. Okay, ଏଇଥିପାଇଁ ସେ ତାଙ୍କୁ ଦିଆଯାଇଛି ଭେନିସ୍ ଫିଲ୍ମ ଫେଷ୍ଟିଭାଲରେ best director award. Next question ହେଲା ଆମର, which Indian woman became the first to win the Best Director Award in the Orizzonti section? ଏଇଟା ମୁଁ କହିଛି ହେଲା କି ଏଇଟା ଅନୁପମା ରୟ।
ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which group from India won the Equator Prize 2024? ହେଲା, ଇକ୍ୱେଟର ପ୍ରାଇଜ୍ 2024 ଭାରତର କିଏ, କେଉଁ ଗ୍ରୁପ୍ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ବିବି ଫାତିମା Women's Self Help Group. Okay, ଇଏ ଜିତିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which cancer vaccine developed in Russia has shown 100% efficacy in early trials? ମାନେ ଯେଉଁ ମନେ କରନ୍ତୁ ଗୋଟେ ଭ୍ୟାକ୍ସିନ୍ ଯଦି ଆମେ କୌଣସି ବି ଦେଶ ଯଦି ତିଆରି କଲା, ତାକୁ କ'ଣ କରାଯାଏ ନା ଟ୍ରାଏଲ୍ସ କରାଯାଏ। ସେ ଟ୍ରାଏଲ୍ସରେ ହେଲା ରଷିଆ ଦ୍ୱାରା ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍କୁ ଡେଭଲପ୍ କରାଯାଇଛି ଆଉ ସେଇ ଟ୍ରାଏଲ୍ସରେ, ଫର୍ଷ୍ଟ ଟ୍ରାଏଲ୍ସରେ 100% ତା'ର ଇଫେକ୍ଟିଭ୍ ରେଟ୍ ରହିଛି। ତ ସେଇ ଭ୍ୟାକ୍ସିନ୍ର ନାଁଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଏଣ୍ଟେରୋମିକ୍ସ। କ'ଣ? ସେଇ ଭ୍ୟାକ୍ସିନ୍ର ନାଁ ହେଉଛି ଏଣ୍ଟେରୋମିକ୍ସ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, when is the International Day of Clean Air for Blue Skies celebrated? ତ କରେକ୍ଟ ଆନ୍ସର୍ ହେଉଛି ସେପ୍ଟେମ୍ବର 7 ତାରିଖରେ ଆମେ ଆନ୍ତର୍ଜାତୀୟ Day of Clean Air for Blue Skies celebrate କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the theme for the 2025 International Day of Clean Air for Blue Sky? ୟାର ତ ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି "Racing for Air, Every Breath Matters"। ହେଲା, ଏଇ ଥିମ୍କୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the rank of Tamil Nadu in terms of small business credit portfolio outstanding as of June 2025? ତ ତାମିଲନାଡ଼ୁର ସ୍ମଲ୍ ବିଜନେସ୍ କ୍ରେଡ଼ିଟ୍ ପୋର୍ଟଫୋଲିଓରେ ଆଉଟଷ୍ଟାଣ୍ଡିଂରେ ଜୁନ୍ 2025ରେ ତାମିଲନାଡ଼ୁର ର୍ୟାଙ୍କ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଦ୍ୱିତୀୟ ସ୍ଥାନରେ ଅଛି। ଫର୍ଷ୍ଟରେ ଅଛି ମହାରାଷ୍ଟ୍ର, ସେକେଣ୍ଡରେ ଅଛି କିଏ? ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which city leads in portfolio outstanding for small business credit, contributing 4.4% to the national portfolio as of June 2025? ତ ଏଇଟା ମୁଁ କହିଥିଲି, ଏଇଟା ମହାରାଷ୍ଟ୍ର ଯେହେତୁ ଟପ୍ରେ ଅଛି, ତାର ଗୋଟେ ସିଟି ଟପ୍ରେ ରହିବ, ସେଇଟା ହେଉଛି ମୁମ୍ବାଇ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the growth ହେଲା, sorry, what is the year on year growth of India's total small business credit exposure as of June 2025? ମାନେ ଇଣ୍ଡିଆର ଯେଉଁ total small business credit exposure ଅଛି, ହେଲା, ଜୁନ୍ 2025 ପର୍ଯ୍ୟନ୍ତ ତାର ଇୟର୍ ଅନ୍ ଇୟର୍ ଗ୍ରୋଥ୍ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 19.3 ଥିଲା। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇନ୍ ଏବସଲ୍ୟୁଟ୍ ଟର୍ମସ୍, ହେଲା, ଏବସଲ୍ୟୁଟ୍ ଟର୍ମସରେ ହେଲା ଇଣ୍ଡିଆର ଫିସ୍କାଲ ଡେଫିସିଟ୍ ହେଲା ଏପ୍ରିଲ ଜୁଲାଇ 2025-26ରେ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ଅଛି ନା 4 ଲକ୍ଷ, ସରି, ହଁ, 4,68,416 କୋଟି ଅଛି। ଓକେ, ଏଇଟାକୁ ମନେ ରଖିନେବେ, ଏଇ ଯେଉଁ ଆମର ଡାଟା ଗୁଡ଼ିକୁ ମନେ ରଖିନେବେ। Okay, as per RBI norms, a savings account is considered inoperative if it remains without transaction for how long? ମାନେ ଆରବିଆଇର ଗୋଟେ ନର୍ମ, ମାନେ ତାର ଆଇନ ଅନୁଯାୟୀ ଗୋଟେ ସେଭିଂ ଆକାଉଣ୍ଟକୁ ଇନଅପରେଟିଭ୍ ବା ବନ୍ଦ କରିଦିଆଯିବ। ମାନେ ସେଇଟା ଯଦି ତାର ଟ୍ରାଞ୍ଜାକ୍ସନ୍ ଯଦି କେତେ ଦିନ ନହେଲା, ସେଇଟାକୁ ବନ୍ଦ କରିଦିଆଯିବ। ତ କରେକ୍ଟ ଆନ୍ସର୍ ହେଉଛି ମୋର୍ ଦେନ୍ 2 ଇୟର୍ସ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। 2 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଖାତା ଯଦି ନ ଚଳିଲା ବା କୌଣସି ଟ୍ରାଞ୍ଜାକ୍ସନ୍ ନହେଲା, ତ ସେଇଟା ବନ୍ଦ କରିଦିଆଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର friends, what is the projected pulses production for India by 2030 according to the NITI Aayog strategy? ହେଲା, ନୀତି ଆୟୋଗର ଯେଉଁ ଷ୍ଟ୍ରାଟେଜି ଥିଲା, ଅଛି, କରାଯାଇଛି, ସେଇଥିରେ ହେଲା ଯେଉଁ ପଲସେସ୍ ପ୍ରଡକ୍ସନକୁ ହେଲା 2030ରେ କେତେ ପର୍ଯ୍ୟନ୍ତ ପହଞ୍ଚାଇବାକୁ ମାନେ ଲକ୍ଷ୍ୟ ରଖିଛି ଭାରତ? ତ କରେକ୍ଟ ଆନ୍ସର୍ ହେଉଛି 34.45 ମିଲିୟନ ଟନ୍ କରିବାକୁ ଆଶା ରଖିଛି। ହେଲା, ନେକ୍ସଟ ହେଲା, where will the BWF World Junior Badminton Championship be held in 2025? 2025ରେ BWF World Junior Badminton Championship କେଉଁଠାରେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆସାମର ଗୁଆହାଟୀଠାରେ ହେବ। Okay, sorry, who was appointed as the Vice President and Chief Risk Officer of the New Development Bank ବା ଯାହାକୁ ଆମେ କହୁଛେ NDB? Okay, ତ କରେକ୍ଟ ଆନ୍ସର୍ କ'ଣ ହେବ? ଡକ୍ଟର ରାଜୀବ ରଞ୍ଜନ। ହେଲା, ଡକ୍ଟର ରାଜୀବ ରଞ୍ଜନକୁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ଚିଫ୍ ରିସ୍କ ଅଫିସର ଏବଂ ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was elected as the 15th Vice President of India? Okay, 15th Vice President of India କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ସିପି ରାଧାକ୍ରିଷ୍ଣନ। କିଏ? CP Radhakrishnan. Okay, ଏଟାକୁ ମନେ ରଖିନେବେ, ସିପି ରାଧାକ୍ରିଷ୍ଣନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, CP Radhakrishnan defeated which candidate to become the Vice President of India? ତ କରେକ୍ଟ ଆନ୍ସର ହେଉଛି କେଉଁ ମାନେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ଯେଉଁ ଆମର ଯେଉଁ ଇଲେକ୍ସନ୍ ହେଇଥିଲା ବା ତାଙ୍କର ଯେଉଁ ଚୁଜିଂ ପ୍ରୋସେସଟା ହେଇଥିଲା, ସେଇଥିରେ କେଉଁ କ୍ୟାଣ୍ଡିଡେଟ୍କୁ ସିପି ରାଧାକ୍ରିଷ୍ଣନ ହରେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ବି ସୁଦର୍ଶନ ରେଡ୍ଡି। କିଏ? ବି ସୁଦର୍ଶନ ରେଡ୍ଡି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what articles of the Indian Constitution are related to the Vice President? ହେଲା, ଭାଇସ୍ ପ୍ରେସିଡେଣ୍ଟ ସହିତ ଭାରତ ସମ୍ବିଧାନର କେଉଁ ଆର୍ଟିକଲ ଗୁଡ଼ିକ ରିଲେଟେଡ୍ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 63ରୁ 69। ହେଲା, ଆର୍ଟିକଲ 63ରୁ 69 ଯାଏ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ରିଲେଟେଡ୍ ଅଟେ। ଓକେ, ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍, ତାଙ୍କର କାର୍ଯ୍ୟକାଳ, ଟର୍ମ, ତାଙ୍କର ମାନେ ଦରମା, ସାଲାରୀ ଯେଉଁଟା ଆମେ କହୁଛେ, ତାପରେ ତାଙ୍କର ପର୍କସ୍ ମାନେ ଯେଉଁ ଇମୋଲୁମେଣ୍ଟସ୍, ତାପରେ ହେଲା ଏସବୁ 63ରୁ 69 ଯାଏଁ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ରିଲେଟେଡ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which organization provided a loan of 498 କୋଟି to the Greater Visakhapatnam Municipal Corporation for a sewerage system project? ହେଲା, ବିଶାଖାପଟ୍ଟନମ ମ୍ୟୁନିସିପାଲ କର୍ପୋରେସନକୁ ହେଲା ଗୋଟେ ସିୱରେଜ ସିଷ୍ଟମ ପ୍ରୋଜେକ୍ଟ ପାଇଁ, ଓକେ, କେଉଁ ଅର୍ଗାନାଇଜେସନ 498 କୋଟି ଟଙ୍କାର ଲୋନ୍ ଦେଇଛି? ତ କରେକ୍ଟ ଆନ୍ସର କ'ଣ ହେବ ନା IFC ବା ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ ଦେଇଛି। ଓକେ, ଯାହାକୁ ଆମେ IFC ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ହେଲା, ଦେଖନ୍ତୁ, ଆଉ IFC ବିଷୟରେ କିଛିଟା ପଏଣ୍ଟସ୍ ଆମେ ଜାଣିନେବା। IFCର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1956 ମସିହାରେ। ଓକେ, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ ଡିସିରେ ଅଛି, ହେଲା, ଯେଉଁଟାକି ୟୁଏସ୍ ୟୁନାଇଟେଡ୍ ଷ୍ଟେଟ୍ସରେ ଅଛି। ଓକେ, ତାପରେ ଏହାର ମେମ୍ବର କେତେ ଜଣ ଅଛନ୍ତି ନା ମେମ୍ବର ହେଉଛନ୍ତି, IFCର ମେମ୍ବର କେତେ ଜଣ ଅଛନ୍ତି ନା 186ଟି ଦେଶ ହେଉଛନ୍ତି ଏହାର ମେମ୍ବର୍ସ, ହେଲା, 186। ତାପରେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି IFCର ମକ୍ତର ଡାୟବ। କ'ଣ ନା ମକ୍ତର, ହେଲା, ମକ୍ତର ଡାୟବ। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the total estimated cost of the Madhurawada sewerage system project in Visakhapatnam? ହେଲା, ବିଶାଖାପଟ୍ଟନମରେ ଯେଉଁ ମଧୁରବାଡ଼ା ସିୱରେଜ ସିଷ୍ଟମ୍ ଅଛି, ତାର ଟୋଟାଲ ଏଷ୍ଟିମେଟ୍ କେତେ ଟଙ୍କା କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି 553 କୋଟି ଟଙ୍କା ତାର ଏଷ୍ଟିମେଟ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what does TPAP stand for? ହେଲା, TPAPର ଫୁଲ୍ ଫର୍ମ କ'ଣ? ହେଲା, ଯେଉଁଟାକି ଗୋଟିଏ ଯେଉଁ NPCI ଦ୍ୱାରା ଡିଜାଇନ୍ କରାଯାଇଛି, କ'ଣ ନା ବିଓନା ଫାଇନାନ୍ସିଆଲ ଟେକ୍ନୋଲୋଜି ବା ଫିନଟେକ୍ ପାଇଁ ଯେଉଁଟା ଡିଜାଇନ୍ କରାଯାଇଛି। ତ କରେକ୍ଟ ଆନ୍ସର ହେଉଛି ଏଇଟା ଗୋଟିଏ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡ଼ର ଅଟେ TPAP। ହେଲା, TPAPର ଫୁଲ୍ ଫର୍ମ କ'ଣ? Third party application provider. Okay, next question ହେଉଛି, what are the names of the two applications from Biyona FinTech that can now facilitate UPI based transaction? ହେଲା, ବିଓନା ଫିନଟେକ୍ ଯେଉଁଟା ଗୋଟେ କମ୍ପାନୀ ଅଟେ, ସେ ଦୁଇଟା ଆପ୍ଲିକେସନକୁ ଲଞ୍ଚ କରିଛି। ସେ ଦୁଇଟା ଆପ୍ଲିକେସନର ନାଁ କ'ଣ ହେଲା, ଯେଉଁଟାକି ଆମକୁ UPI based transaction ଗୁଡ଼ିକୁ ଫ୍ୟାସିଲିଟେଟ୍ କରିବ ବା ଯୋଗେଇବ? ତ କରେକ୍ଟ ଆନ୍ସର କ'ଣ ନା କରେକ୍ଟ ଆନ୍ସର ହେଉଛି ଆମର ବିଓନା ପେ ଏବଂ ଗ୍ରାମ ପେ। କ'ଣ? ବିଓନା ପେ ଏବଂ ଗ୍ରାମ ପେ। ଓକେ, ଦେଖନ୍ତୁ, ଆଉ କିଛିଟା ଫ୍ରେଣ୍ଡ ଜାଣିବ। ଦେଖନ୍ତୁ, NPCI ବିଷୟରେ କିଛିଟା ମୁଁ ଷ୍ଟାଟିକ୍ ପଏଣ୍ଟ କହିଦେଉଛି। ହେଲା, NPCI ମାନେ National Payments Corporation of India. Okay, ଏହାର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 2008 ମସିହାରେ।
ହେଲା, 2008 ମସିହାରେ। ତାପରେ ଏହାର ହେଡ଼କ୍ୱାର୍ଟର ଅଛି, ମୁମ୍ବାଇରେ ଅଛି ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ଏହାର MD ଏବଂ CEO ହେଉଛନ୍ତି କିଏ ନା ଦିଲ୍ଲୀପ ଆସବି। କିଏ ନା ଦିଲ୍ଲୀପ ଆସବି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍ ଆମର, what date did NPCI circular regarding changes to the UPI take effect? ହେଲା, ଯେଉଁ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ଯାହାକୁ ଆମେ UPI କହୁଛେ, ସେଇଟା ହେଲା NPCI ତାର ସର୍କୁଲାର ରିଗାର୍ଡ଼ିଂ ବିଷୟରେ କିଛିଟା ଚେଞ୍ଜେସ୍ କରିଛି, ସେଇଟା କେବେଠାରୁ ଲାଗୁ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 1, 2025 ଠାରୁ ଅଲରେଡ଼ି ଲାଗୁ ହୋଇସାରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, on what date is the Reserve Bank of India set to issue ₹100 commemorative coin in honor of Bhupen Hazarika? ହେଲା, ଯେଉଁ ଭୂପେନ ହଜାରିକା ଅଛନ୍ତି ଥିଲେ, ହେଲା, ତାଙ୍କ କମାମୋରେଟ୍, ତାଙ୍କୁ ମନେ ରଖ, ତାଙ୍କ ସ୍ମୃତିରେ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ଟଙ୍କିଆ କଏନ୍ ହେଲା କ'ଣ କରିଛି? ଇସ୍ୟୁ କରିଛି। ସେଟା କେଉଁ ଡେଟ୍ରେ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସେପ୍ଟେମ୍ବର 13 ତାରିଖ 2025ରେ ଇସ୍ୟୁ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who will unveil the commemorative coin for Bhupen Hazarika? ହେଲା, ଭୂପେନ ହଜାରିକା ପାଇଁ ଏ ଯେଉଁ କଏନ୍ଟା ରିଲିଜ୍ କରାଯାଇଥିଲା, ସେଇଟାକୁ କିଏ ଅନଭିଲ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, when was Bhupen Hazarika awarded to the Bharat Ratna? Bhupen ହଜାରିକାଙ୍କୁ ଭାରତ ରତ୍ନ କେବେ ଦିଆଯାଇଥିଲା ପୋସ୍ତୁମସଲି, ହେଲା, ବା ମରଣୋପରାନ୍ତ ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି 2019 ମସିହାରେ ଦିଆଯାଇଥିଲା। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the coupon rate of the senior unsecured fixed rate notes issued by SBI? ମାନେ SBI ଯେଉଁ ହେଲା senior unsecured fixed rate note ଅଛି, ତାକୁ ଯେଉଁ ଇସ୍ୟୁ କରିଛି, ତାର କୁପନ୍ ରେଟ୍ କେତେ ଟଙ୍କା ଅଟେ, କେତେ ପ୍ରତିଶତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 4.50% ଅଟେ ବା ପରସେଣ୍ଟେଜ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which two countries sign a bilateral investment treaty ବା ଯାହାକୁ ସର୍ଟରେ କହୁଛେ BIT to boost investments? ହେଲା, କେଉଁ ଦୁଇଟା କଣ୍ଟ୍ରି ହେଲା ଗୋଟେ ବାଇଲେଟରାଲ ଇନଭେଷ୍ଟମେଣ୍ଟ ଟ୍ରିଟି ସାଇନ୍ କରିଛନ୍ତି ନିଜ ନିଜ ଦେଶର ଇନଭେଷ୍ଟମେଣ୍ଟକୁ ବୁଷ୍ଟ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଏବଂ ଇସ୍ରାଏଲ, ଭାରତ ଏବଂ ଇସ୍ରାଏଲ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which organization is Israel the first member state of to sign this new strategic agreement with India? ଏ ଯେଉଁ ଏଗ୍ରିମେଣ୍ଟ କରାଯାଇଛି, ବାଇଲାଟେରାଲ ଇନଭେଷ୍ଟମେଣ୍ଟ ଟ୍ରିଟି, ହେଲା, ଇସ୍ରାଏଲର କେଉଁ କମ୍ପାନୀ ବା କେଉଁ ଅର୍ଗାନାଇଜେସନ୍ ହେଲା ଭାରତ ସହିତ ଏଇଟାକୁ, ଏଇ ଯେଉଁ ଷ୍ଟ୍ରାଟେଜିକ୍ ଏଗ୍ରିମେଣ୍ଟକୁ ସାଇନ୍ କରିଛି ପ୍ରଥମ କମ୍ପାନୀ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା OECD। OECD ମାନେ କ'ଣ ନା Organisation for Economic Cooperation and Development। ହେଲା, OECD first କ'ଣ କରିଛି ତ ଏଇଟାକୁ ସାଇନ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the new bilateral investment treaty between India and Israel replaces a previous treaty signed in which year? ହେଲା, ଏ ଯେଉଁ ବାଇଲାଟେରାଲ ଇନଭେଷ୍ଟମେଣ୍ଟ ଟ୍ରିଟିଟା ଇଣ୍ଡିଆ ଆଉ ଇସ୍ରାଏଲ ଭିତରେ ଯେଉଁ ହେଇଛି, ଏଇଟା କେଉଁ ପ୍ରିଭିୟସ୍ ଟ୍ରିଟିକୁ ରିପ୍ଲେସ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି 1996 ମସିହାରେ କରାଯାଇଥିବା ଏଗ୍ରିମେଣ୍ଟକୁ ଏଇଟା ରିପ୍ଲେସ୍ କରିବ ବା ତାର ଜାଗା ନେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, according to Union Education Minister Dharmendra Pradhan, what is India's literacy rate in 2023-24? ହେଲା, ଇଣ୍ଡିଆର ସାକ୍ଷରତା ହାର କେତେ ଅଛି, 2023-24ରେ କେତେ ଥିଲା? କାହା ଅନୁଯାୟୀ ନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଯାୟୀ। ତ କରେକ୍ଟ ଆନ୍ସର୍ ହେଉଛି 80.9% ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Ullas Navbharat Saksharta Karyakram has a success rate of what percentage for foundational literacy and numeracy test? ହେଲା, ଲିଟରେସି ଏବଂ ନ୍ୟୁମେରେସି ଟେଷ୍ଟ ପାଇଁ ହେଲା ଯେଉଁ କ'ଣ ଉଲ୍ଲାସ ନବଭାରତ ସାକ୍ଷରତା ହେଲା ସାକ୍ଷରତା କାର୍ଯ୍ୟକ୍ରମର ସକ୍ସେସ୍ ରେଟ୍ କେତେ ପ୍ରତିଶତ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 90% ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many Indian languages does the Ullas Navbharat Saksharta Karyakram provided study materials? ମାନେ ଏ ଯେଉଁ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅଛି, ଏଇ ମାନେ କେତୋଟି ଭାଷାରେ ସିଏ ଏ ଯେଉଁ ଉଲ୍ଲାସଟା ହେଲା ତାର ଷ୍ଟଡି ମ୍ୟାଟେରିଆଲ ପ୍ରୋଭାଇଡ଼ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି 26ଟି ଭାଷାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏ ଯେଉଁ ଉଲ୍ଲାସ ସ୍କିମ୍ ହେଉଛି, ଏ ଉଲ୍ଲାସ ସ୍କିମ୍ର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Understanding of Life Long Learning for All in Society। ଏ ଫୁଲ୍ ଫର୍ମକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, what is the name of the international trade show to be inaugurated by Prime Minister Narendra Modi in Greater Noida? ହେଲା, ଗ୍ରେଟର ନୋଇଡ଼ାରେ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ବା ବାଣିଜ୍ୟ ଶୋ ଇନାଗୁରେଟ୍ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ହେଲା, ତାର ନାଁ କ'ଣ ଅଟେ? ତ ତାର ନାଁ କ'ଣ ଅଟେ? ତ ତାର ନାଁ ହେଉଛି ଉତ୍ତରପ୍ରଦେଶ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ। କ'ଣ? ଉତ୍ତରପ୍ରଦେଶ International Trade Show। Okay, next question ହେଉଛି, which country will be the partner country for the Uttar Pradesh International Trade Show? ହେଲା, ଯେଉଁ ଉତ୍ତରପ୍ରଦେଶ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ଥିଲା, ତାର ପାର୍ଟନର କଣ୍ଟ୍ରିଟା କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ରୁଷିଆ। ହେଲା, ରଷିଆ ହେଉଛି ତାର ପାର୍ଟନର କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which country did India defeat to win the Asia Hockey Cup 2025? ହେଲା, ଏସିଆ ହକି କପ୍ 2025ରେ ଭାରତ କେଉଁ ଦେଶକୁ ପରାସ୍ତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସାଉଥ କୋରିଆ। ହେଲା, ଦକ୍ଷିଣ କୋରିଆକୁ ପରାସ୍ତ କରିକି ଟାଇଟିଲଟା, ଏସିଆ ହକି କପ୍ 2025 ଟାଇଟିଲଟା ଜିତିଛି। ଓକେ, ତାପରେ ଆମେ ଦେଖିବା, where was the Asia Hockey Cup 2025 final held? କେଉଁଠାରେ ଫାଇନାଲ୍ ହୋଇଥିଲା ଏସିଆ କପ୍ 2025ର? ତ କରେକ୍ଟ ଆନ୍ସର୍ ହେଉଛି ରାଜଗୀର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମ, ବିହାର। ବିହାରର ଯେଉଁ ରାଜଗୀର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମ ଅଛି, ସେଇଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many times has India won the Men's Asia Cup title, Men's Asia Cup hockey title, including the 2025 victory? ମାନେ ଏଇ ବର୍ଷକୁ ମିଶେଇକି ହେଲା, ଭାରତ ମେନ୍ସ ହକି ଟିମ୍ ହେଲା କେତେ ଥର ମେନ୍ସ ଏସିଆ କପ୍ ହକି ଟାଇଟିଲ୍ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଚାରିଥର। ହେଲା, 2025ର ବିଜୟକୁ ମିଶେଇକି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେବେ କେବେ ଜିତିଥିଲେ ନା 2003। ହେଲା, ଦେଖନ୍ତୁ, 2003, ତାପରେ 2007, ତାପରେ ହେଲା 2017 ଏବଂ 2025ରେ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଯେଉଁ ହେଲା FIH ଅଛି ଆମର, ହେଲା, ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ହକି ଯେଉଁ ଅଛି ୱାର୍ଲଡ଼ କପ୍ଟା will be jointly hosted by which two countries next year? ମାନେ 2026ରେ ହେଲା କେଉଁ କଣ୍ଟ୍ରି, କେଉଁ ଦୁଇଟି କଣ୍ଟ୍ରି FIH world କପ୍କୁ ହୋଷ୍ଟ କରିବେ? ତ କରେକ୍ଟ ଆନ୍ସର୍ ହେଉଛି ବେଲଜିୟମ୍ ଏବଂ ନେଦରଲ୍ୟାଣ୍ଡ। କିଏ କିଏ? ବେଲଜିୟମ୍ ଏବଂ ନେଦରଲ୍ୟାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many teams participated in the Men's Hockey Asia Cup 2025? ତ କରେକ୍ଟ ଆନ୍ସର୍ ହେଉଛି ଆଠଟି ଟିମ୍ ପାର୍ଟିସିପେଟ୍ କରିଥିଲେ ମେନ୍ସ ହକି ଏସିଆ କପ୍ 2025ରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which Indian Navy ship lead the mobile fleet review at Papua New Guinea 50th Independence Day celebration? ମାନେ ଯେଉଁ ପପୁଆ ନ୍ୟୁ ଗିନିର 50ତମ ସ୍ୱାଧୀନତା ଦିବସରେ ଭାରତ କେଉଁ ଭାରତୀୟ ମାନେ ଜଳବାହିନୀ, ମାନେ ଯେଉଁ ନେଭିର ସିପ୍ଟା ହେଲା ମୋବାଇଲ ଫ୍ଲିଟ୍ ରିଭ୍ୟୁକୁ ଲିଡ୍ କରୁଥିଲା? ତ କରେକ୍ଟ ଆନ୍ସର୍ ହେଉଛି INS Kadmatt, INS Kadmatt। Okay, ଏଟାକୁ ମନେ ରଖିନେବେ। INS Kadmatt ହେଉଛି ଗୋଟେ କେଉଁ ପ୍ରକାରର ଭେସେଲ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି anti submarine warfare corvette vessel ଅଟେ। ଏଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, Where was the Shilp Samagam Mela 2025 held? ତ କରେକ୍ଟ ଆନ୍ସର୍ ହେଉଛି ବେଙ୍ଗାଲୁରୁଠାରେ ଶିଳ୍ପ ସମାଗମ ମେଳା 2025 ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the Shilp Samagam Mela is organized by which ministry? କେଉଁ ମିନିଷ୍ଟ୍ରି ଦ୍ୱାରା ଏଇ ଶିଳ୍ପ ମେଗା ସମାଗମ ମେଳା 2025 ଅର୍ଗାନାଇଜ୍ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ। ଓକେ, ଏଇଟାକୁ ବି ମନେ ରଖିନେବେ, ୟା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the theme for World Suicide Prevention Day 2025? ତ କରେକ୍ଟ ଆନ୍ସର୍ ହେଉଛି changing the narrative on suicide ହେଲା। Changing the narrative of suicide ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ 2025ର ବିଷୟ ବା ଥିମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଆଉ ଏଇଟାକୁ କେବେ ପାଳନ କରାଯାଏ ନା ଏଇଟାକୁ 10 ସେପ୍ଟେମ୍ବର ହେଲା, 10 ସେପ୍ଟେମ୍ବର ଏଟାକୁ ପାଳନ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the first national suicide prevention strategy launched by India in 2022? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି। ଏଇଟାକୁ ଭାରତ 2022 ମସିହାରେ ଲଞ୍ଚ କରିଥିଲା, ଯେଉଁଟାକି ଗୋଟେ ନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state in India has been declared fully literate with a literacy rate of 99.3%? ମାନେ ଏଠି କହିଛି ଭାରତର କେଉଁ ରାଜ୍ୟ ହେଲା ପୁରାପୁରି ତାର 100% ଲିଟରେସି ବା ମାନେ ତାଙ୍କର ଯେଉଁ ପିପୁଲ୍ ଅଛନ୍ତି ବା ତାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଲିଟରେସି ରେଟ୍ ହେଉଛି 99.3%। ତ କରେକ୍ଟ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। କେଉଁ ରାଜ୍ୟ? ହିମାଚଳ ପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which state was the first in India to achieve full functional literacy? ହେଲା, ଏଇଟା ଫୁଲ୍ ଫଙ୍କସନାଲ୍ ଲିଟରେସି କିଏ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମିଜୋରାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which union territory state was the first in India to achieve full functional literacy status? ତ କରେକ୍ଟ ଆନ୍ସର୍ ହେଉଛି ଲଦାଖ। ଏଇଟା ୟୁନିୟନ ଟେରିଟୋରିଜ୍, ଏଇଟା ହେଲା ଷ୍ଟେଟ୍ ମିଜୋରାମ। ଓକେ, ଏଟାକୁ ମନେ ରଖିନେବେ। Who has been appointed as the chairperson of the National Stock Exchange of India Limited ବା ଯାହାକୁ ଆମେ କହୁଛେ NSE ବୋଲି ବି କହୁଛେ? ତ କାହାକୁ ଆପଏଣ୍ଟ କରାଯାଇଛି ଚେୟାରପର୍ସନ୍ NSEର? ତ କରେକ୍ଟ ଆନ୍ସର୍ ହେଉଛି ଇଞ୍ଜେଟି ଶ୍ରୀନିବାସ। କ'ଣ? ଇଞ୍ଜେଟି ଶ୍ରୀନିବାସ। ଓକେ, ଏଟାକୁ ମନେ ରଖିନେବେ। ଓକେ, ତାପରେ ଦେଖନ୍ତୁ ଆମେ NSE ଯେଉଁ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ତାର କିଛିଟା ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ପଏଣ୍ଟ ଆମେ ଦେଖିନେବା। ଏଇଟାକୁ 1992 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଓକେ, ଏବଂ MD ଏବଂ CEO ହେଲା, MD and CEO କିଏ ଅଛନ୍ତି ନା ଆଶିଷ କୁମାର ଚୌହାନ। କିଏ? ଆଶିଷ କୁମାର ଚୌହାନ ଅଛନ୍ତି MD and CEO। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର friends, what is the revised growth forecast for India's GDP by Fitch for financial year 2026? ହେଲା, ତ ଏଠି କ'ଣ କହିଛି? ଯେଉଁ ଫିଚ୍ ହେଲା, ଯେଉଁ ଫିଚ୍ଟା ହେଲା, ଫିଚ୍ ଗୋଟେ ଅର୍ଗାନାଇଜେସନ୍ ଅଟେ, ଇଣ୍ଡିଆର ଜିଡିପିକୁ କେତେ ଫୋରକାଷ୍ଟ କରିଛି ଫାଇନାନ୍ସିଆଲ ଇୟର 2026 ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି 6.9%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, PhonePe and which other organization launch the digital first Udyam Assist registration for MSMEs? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି Small Industries Development Bank of India ବା ଯାହାକୁ ଆମେ କହୁଛେ ସିଡବି ବୋଲିକି କହୁଛେ। ହେଲା, କ'ଣ? ସିଡବି ଆଉ ଫୋନ୍ପେ ମିଶିକି digital first Udyam Assist registration launch କରିଛନ୍ତି। ଏଇଟା କ'ଣ ନା MSME ହେଲା, MSME ମାନଙ୍କ ପାଇଁ ଏଇଟା ଗୋଟେ ଆପ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। MSME ମାନେ ମାଇକ୍ରୋ ହେଲା, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ତାର ଫୁଲ୍ ଫର୍ମ ଗୁଡ଼ିକ, ଏଇଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଆମେ ଫୋନ୍ପେ ବିଷୟରେ କିଛିଟା ଷ୍ଟାଟିକ୍ ପଏଣ୍ଟ ଜାଣିନେବା। ଫୋନ୍ପେକୁ 2015 ମସିହାରେ ଲଞ୍ଚ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁରେ ଅଛି। ହେଲା, ତା ଏବଂ ଏହାର CEO ଅଛନ୍ତି କିଏ ନା CEO ଅଛନ୍ତି ସମୀର ନିଗମ। କିଏ? ସମୀର ନିଗମ। ଏଟାକୁ ମନେ ରଖିନେବେ।
ଓକେ, ତାପରେ ସିଡବି। ସିଡବିର କିଛିଟା ପଏଣ୍ଟସ୍ ଜାଣିନେବା। ସିଡବିର ଏଷ୍ଟାବ୍ଲିଶ କରାଯାଇଥିଲା 1990 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ଲକ୍ଷ୍ନୌଠାରେ ଅଛି, ଉତ୍ତରପ୍ରଦେଶର ଲକ୍ଷ୍ନୌ। ତାପରେ CMD ବା ଚେୟାରମ୍ୟାନ୍ ଏବଂ MD ଅଛନ୍ତି, କିଏ ଅଛନ୍ତି ନା ମନୋଜ ମିତ୍ତଲ। କିଏ ନା ମନୋଜ ମିତ୍ତଲ ଅଛନ୍ତି ସିଡବିର ଚେୟାରମ୍ୟାନ୍। ଏଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର friend, the fifth edition of Lok Samvardhan Parv was held in which city? ତ କରେକ୍ଟ ଆନ୍ସର୍ ହେଉଛି କୋଚି, କେରଳ। ହେଲା, କେରଳର କୋଚିଠାରେ ଲୋକ ସମ୍ବର୍ଦ୍ଧନ ପର୍ବ, ହେଲା, ପଞ୍ଚମ ଲୋକ ସମ୍ବର୍ଦ୍ଧନ ପର୍ବ ଅନୁଷ୍ଠିତ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the full form of PM Vikas, the framework under which the Lok Samvardhana Parv was held? ହେଲା, PM ବିକାଶର ଫୁଲ୍ ଫର୍ମ କ'ଣ, ଯାହା ଅଣ୍ଡରରେ କି ଲୋକ ସମ୍ବର୍ଦ୍ଧନ ପର୍ବ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, ପ୍ରଧାନମନ୍ତ୍ରୀ ବିରାସତ କା ସମ୍ବର୍ଦ୍ଧନ। ଓକେ, ଏଇଟା ହେଉଛି PM ବିକାଶର କ'ଣ ନା ଫୁଲ୍ ଫର୍ମ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, the 11th ammunition cum torpedo cum missile ବା ଯାହାକୁ ଆମେ କହୁଛେ ACTCM barge was launched for the Indian Navy at the site of which company? କେଉଁ କମ୍ପାନୀର ସାଇଟ୍ରେ, ହେଲା, ଇଣ୍ଡିଆନ୍ ନେଭି ପାଇଁ କ'ଣ ନା 11ତମ ammunition cum torpedo cum missile barge launch କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ସୂର୍ଯ୍ୟାଦୀପ୍ତ ପ୍ରୋଜେକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍, ଏହାର ଗୋଟେ ସାଇଟ୍ରେ ଲଞ୍ଚ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the author of the book Different but No Less? ତ ଏଇ ପୁସ୍ତକର ମାନେ ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅନୁପମ ଖେର। କିଏ? ଅନୁପମ ଖେର। ଇଏ ହେଉଛନ୍ତି ଗୋଟେ ବଲିଉଡ଼ର ଆକ୍ଟର ଅଟନ୍ତି, ଯିଏକି ଡିଫରେଣ୍ଟ ବଟ୍ ନୋ ଲେସ୍ ବୋଲି ଗୋଟେ ପୁସ୍ତକ ଲେଖିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, when is World EV Day 2025 celebrated? EV ମାନେ ଇଲେକ୍ଟ୍ରିକ୍ ଭେହିକଲ୍ସ ଡେ କେବେ ପରିଚାଳିତ ମାନେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର 9 ସେପ୍ଟେମ୍ବର। ହେଲା, ସେପ୍ଟେମ୍ବର 9ରେ ଏଇଟାକୁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, what is the theme for the sixth International Day of Clean Air for Blue Skies 2025? ତ କରେକ୍ଟ ଆନ୍ସର୍ ହେଉଛି "Racing for Air, Every Breath Matters"। ଏଇଟା ହେଉଛି ତାର theme. Okay, who became the oldest person to climb Mount Fuji at the age of 102? 102 ବର୍ଷ ବୟସରେ ମାଉଣ୍ଟ ଫୁଜିକୁ, ହେଲା, ଚଢ଼ିଥିବା ସବୁଠାରୁ ବୃଦ୍ଧ ମଣିଷ କିଏ, ଓଲ୍ଡେଷ୍ଟ ପର୍ସନ୍ କିଏ? ତ କରେକ୍ଟ ଆନ୍ସର୍ କିଏ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, କୋକିଚି ଆକୁଜାବା। ହେଲା, କୋକିଚି ଆକୁଜାବା। ଓକେ, ଇଏ ଚଢ଼ିଛନ୍ତି। ଆଉ ଏଇ ଯେଉଁ ମାଉଣ୍ଟ ଫୁଜିଟା, ଏଇଟା ହେଉଛି ଜାପାନ। ହେଲା, ଜାପାନର ସବୁଠାରୁ ଟଲେଷ୍ଟ ଆଇକନିକ୍ ପିକ୍ ଅଟେ। ଓକେ, ଆଉ ଏହାର ମିଟର କେତେ ନା ମାଉଣ୍ଟ ଫୁଜିର ଏଇଟା 3776 ମିଟର ଅଟେ ବା ଆମେ ଯଦି ଫୁଟରେ କହିବା ତାହେଲେ 12,389 ଫୁଟ ଅଛି। ହେଲା, ଏଟାକୁ ମନେ ରଖିନେବେ। ଆଉ ଏହାଙ୍କର ଏଜ୍ କେତେ ହେଉଛି ନା 102। ଏଟାକୁ ବି ମନେ ରଖିନେବେ, କାହିଁକିନା ବେଳେବେଳେ ଏଜ୍ ବି ପଚାରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, in which country is the National Stock Exchange of India Limited headquarter? ତ ଏଇଟା ଜାଣିଥିବେ, ଏଇଟା ମୁମ୍ବାଇ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who has been appointed as the 104th Prime Minister of France? ଫ୍ରାନ୍ସର 104 ନମ୍ବର, ହେଲା, ବା 104ତମ ପ୍ରଧାନମନ୍ତ୍ରୀ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସେବାଷ୍ଟିଆନ ଲେକର୍ନୁ। କାହାକୁ ନା ସେବାଷ୍ଟିଆନ ଲେକର୍ନୁକୁ, ହେଲା, ନୂଆ ପ୍ରାଇମ୍ ମିନିଷ୍ଟର କରାଯାଇଛି। ଓକେ, ଆଉ ଫ୍ରାନ୍ସ, ହେଲା, ଫ୍ରାନ୍ସର ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଫ୍ରାନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଇମାନୁଏଲ ମ୍ୟାକ୍ରନ୍ ଅଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the current Prime Minister of Norway who secure a second term? ହେଲା, ତ ଏଇଠି କହିଛି ଯେ ନରୱେ, ହେଲା, ନରୱେ ଯେଉଁ କଣ୍ଟ୍ରି ଅଛି ତାର ପ୍ରଧାନମନ୍ତ୍ରୀ କାହାକୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ତ କରେକ୍ଟ ଆନ୍ସର୍ ହେଉଛି ଜୋନାସ୍ ଗର ଷ୍ଟୋଏର। ହେଲା କ'ଣ? ଜୋନାସ୍ ଗର ଷ୍ଟୋଏର ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ କେଉଁ ଦେଶର ନା ନରୱେର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫ୍ରେଣ୍ଡସ୍ ଆମର, ଆଉ ଇଏ ନରୱେର ଲେବର ପାର୍ଟିର ଅଟନ୍ତି ଆଉ ୟାଙ୍କର ସେକେଣ୍ଡ ଟର୍ମ ପାଇଁ ୟାଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, which of the following is a book authored by Sanjay Baru? ହେଲା, ଏମାନଙ୍କ ମଧ୍ୟରୁ କେଉଁ ବୁକ୍ଟାକୁ ସଞ୍ଜୟ ବାରୁ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Succession of the Successful: The Flight Out of New India। ଏଇଟା ହେଉଛି ସଞ୍ଜୟ ବାରୁଙ୍କର ଗୋଟେ ପୁସ୍ତକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି friends, where is the headquarter of SIDBI ବା Small Industries Development Bank of India? ତ କରେକ୍ଟ ଆନ୍ସର୍ ହେଉଛି, ଏଇଟା ମୁଁ କହିଥିଲି, ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which city was ranked first in the Swachh Bayu Survekshan 2025 awards for category 1 population over 10 ଲକ୍ଷ? ଦେଖନ୍ତୁ, ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2025ରେ କେଉଁ ସିଟି ର୍ୟାଙ୍କ ନମ୍ବର ଫାର୍ଷ୍ଟରେ ଅଛି? କେଉଁ କ୍ୟାଟେଗୋରୀରେ ନା କ୍ୟାଟେଗୋରୀ 1ରେ। ହେଲା, କ୍ୟାଟେଗୋରୀ 1ରେ କେଉଁ କେଉଁ ସିଟି ଯାଆନ୍ତି ନା 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ସିଟି ଗୁଡ଼ିକ ଯାଆନ୍ତି। ଆଉ ସେଇ ସିଟି ଅନୁସାରେ କିଏ ଟପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଦୋର। ଏଇ ପ୍ରତିବର୍ଷ ଇନ୍ଦୋର ଟପ୍ କରୁଛି ସ୍ୱଚ୍ଛ ବାୟୁ ସର୍ବେକ୍ଷଣରେ। ଓକେ, ତ ଏଇଟାକୁ ମନେ ରଖିବେ, ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the prize money for the first place city in the Swachh Vayu Survekshan 2025 award for the population category over 10 lakh? ମାନେ ଏ ଯେଉଁ କ୍ୟାଟେଗୋରୀ 1 ପାଇଁ କେତେ ଲକ୍ଷ ଟଙ୍କା ଦିଆଯାଏ, ହେଲା, ପ୍ରାଇଜ୍ ମନି କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି 1.5 କ୍ରୋର୍ ବା 1.5 କୋଟି ଟଙ୍କା ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the Swachh Vayu Survekshan was launched in which year? କେଉଁ ବର୍ଷରେ ଏଇଟାକୁ ଆରମ୍ଭ କରାଯାଇଥିଲା ସ୍ୱଚ୍ଛ ବାୟୁ ସର୍ବେକ୍ଷଣକୁ? ତ କରେକ୍ଟ ଆନ୍ସର୍ ହେଉଛି 2020 ମସିହାରେ ଏଇଟାକୁ ଲଞ୍ଚ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at what age did Abhimanyu Mishra become the youngest Grandmaster, surpassing Sergei Karjakin's record? ହେଲା, ସର୍ଜେଇ କାର୍ଜାକିନ୍ସଙ୍କର ରେକର୍ଡ଼କୁ ଭାଙ୍ଗି ଦେଇକି ଅଭିମନ୍ୟୁ ମିଶ୍ର ହେଲା ସବୁଠାରୁ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହୋଇଯାଇଛନ୍ତି। ତାଙ୍କର ଏଜ୍ କେତେ ଅଛି? ହେଲା, ତାଙ୍କର ଏଜ୍ କେତେ ହେଉଛି? ତ କରେକ୍ଟ ଆନ୍ସର୍ ହେଉଛି ତାଙ୍କୁ 12 ବର୍ଷ 4 ମାସ 25 ଦିନ ହେଉଛି, ସେ ଯେତେବେଳେ ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହେଲେ। ଓକେ, ଏଟାକୁ ମନେ ରଖିନେବେ। Who did Abhimanyu Mishra defeat to become the youngest player to beat a world champion in classical chess? ହେଲା, କ୍ଲାସିକାଲ ଚେସ୍ରେ ହେଲା ଗୋଟେ ୱାର୍ଲଡ ଚାମ୍ପିୟନକୁ ବିଟ୍ କରିବା ପାଇଁ ହେଲା କେଉଁ ଅଭିମନ୍ୟୁ ମିଶ୍ର କେଉଁ ୟଙ୍ଗେଷ୍ଟ ପ୍ଲେୟରକୁ ହରାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଡି ଗୁକେଶକୁ ହରାଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର friends, what is India's GDP forecast for financial year 2026 by Morgan Stanley? ତ କରେକ୍ଟ ଆନ୍ସର୍ ହେଉଛି 6.7% ରଖିଛି ମୋର୍ଗାନ ଷ୍ଟାନଲି ଇଣ୍ଡିଆର GDP financial year 26ରେ। Next question ହେଲା, which ministry successfully concluded the fifth edition of Lok Samvardhana Parva? ହେଲା, ଲୋକ ସମ୍ବର୍ଦ୍ଧନ ପର୍ବ ଯେଉଁ ପଞ୍ଚମ ଏଡିସନକୁ କେଉଁ ମିନିଷ୍ଟ୍ରି ସକ୍ସେସଫୁଲି ଅନୁଷ୍ଠିତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Ministry of Minority Affairs. Okay, next question ହେଉଛି ଆମର friends, how many stalls from different states or union territories were featured at the fifth Lok Samvardhana Parva? ପଞ୍ଚମ ଲୋକ ସମ୍ବର୍ଦ୍ଧନ ପର୍ବରେ ହେଲା ମାନେ ବହୁତ ଅଲଗା ଅଲଗା ରାଜ୍ୟ, ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳରୁ କେତୋଟି ଷ୍ଟଲ୍ ଲଗାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 100ଟି ଷ୍ଟଲ୍ 25ଟି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜରୁ ଲଗାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who inaugurated the fifth edition of the Lok Samvardhana Parva? ଲୋକ ସମ୍ବର୍ଦ୍ଧନ ପର୍ବକୁ କିଏ ଇନାଗୁରେଟ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଜର୍ଜ କୁରିଏନ୍। କିଏ କରିଥିଲେ ନା ଜର୍ଜ କୁରିଏନ୍ କରିଥିଲେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the altitude of Mount Fuji in meters? Mount ଫୁଜିର ଆଲ୍ଟିଟ୍ୟୁଡ୍ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 3776 ମିଟର ଅଟେ। ଏଇଟାକୁ ମୁଁ କହିଥିଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିଡବିର ଚେୟାରମ୍ୟାନ୍ ଏବଂ MD କିଏ ଅଛି? ତ ଏଇଟା ବି ମୁଁ କହିଥିଲି, ମନୋଜ ମିତ୍ତଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which city was recognized as Wetland city under the Ramsar Convention during the Swachh Vayu Survekshan 2025 award ceremony? ହେଲା, ଯେଉଁ ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2025 ଆୱାର୍ଡ଼ ସେରେମନି ହୋଇଥିଲା, ସେଇ ଜାଗାରେ କେଉଁ ସିଟିକୁ ଗୋଟେ ୱେଟଲ୍ୟାଣ୍ଡ ସିଟି ବୋଲି ଘୋଷଣା କରାଯାଇଛି? କେଉଁ ଅଣ୍ଡରରେ ନା ରାମସାର କନଭେନସନ୍ ଅଣ୍ଡରରେ। ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଦୋର ଏବଂ ଉଦୟପୁରକୁ କ'ଣ କରାଯାଇଛି? ଗୋଟେ ୱେଟଲ୍ୟାଣ୍ଡ ସିଟି ଅଣ୍ଡରରେ ରଖାଯାଇଛି। ଓକେ, ଏଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is the theme for World EV Day? ହେଲା, ୱାର୍ଲଡ ଇଭି ଡେ 2025 ପାଇଁ ଥିମ୍ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଦ ବେଟର ମ୍ୟାନିଫେଷ୍ଟୋ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which city was the last edition of the Lok Samvardhana Parv held? ହେଲା, ଯେଉଁ ଲାଷ୍ଟ ଏଡିସନ୍ ବା ଏଇଠି କହିଛି ଚତୁର୍ଥ ଲୋକ ସମ୍ବର୍ଦ୍ଧନ ପର୍ବ କେଉଁ ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀନଗର। ହେଲା, ଜମ୍ମୁ କାଶ୍ମୀରର ଶ୍ରୀନଗର ଠାରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ହେଲା ଏନ୍ଏସ୍ସିର MD ଏବଂ CEO କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆଶିଷ କୁମାର ଚୌହାନ ଅଛନ୍ତି। ଏଇଟା ବି ମୁଁ କହିଥିଲି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏସିଟିସିଏମ୍ର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ଆମର Ammunition cum Torpedo cum Missile ହେଉଛି ଏସିଟିସିଏମ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which of Anupam Kher's book is listed as one of his previous works? ମାନେ ଏମାନଙ୍କ ଭିତରୁ କେଉଁଟା ହେଉଛି ଅନୁପମ ଖେରଙ୍କର ଗୋଟିଏ ପୁସ୍ତକ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି The Best Thing About You Is You। ହେଲା, The Best Thing About You Is You ହେଉଛି ଅନୁପମ ଖେରଙ୍କର ଗୋଟିଏ ପୁସ୍ତକ। ଓକେ, ତ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍।